ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣ ଯଦି ଦେଖିବେ, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ବାତ୍ୟାର ଖବର। ବାତ୍ୟା ଆସୁଛି ଏବଂ ସରକାର ତାକୁ ନେଇ ସତର୍କତା ଅବଲମ୍ବନ କରୁଛନ୍ତି। ଆଉ ଯଦି ଦେଖିବେ, ଇନଷ୍ଟ୍ରକ୍ସନ ସବୁ ଦିଆହେଇଗଲାଣି ଜିଲ୍ଲାପାଳମାନଙ୍କୁ, କୋଉଠି କେମିତି ଷ୍ଟ୍ରିମଲାଇନ୍ କରିବେ, ଆପଣଙ୍କର କେମିତି ବ୍ୟବସ୍ଥିତ ଢଙ୍ଗରେ ସବୁ କିଛି କରାହବ, ଆପଣ ଖାଦ୍ୟଠୁ ଆରମ୍ଭ କରି କେମିତି ଗୋଟିଏ ବି ଜୀବନ ନ ଯାଉ, ସେ ପାଇଁ ଆପଣ ବ୍ୟବସ୍ଥିତ ଢଙ୍ଗରେ ସରକାର ସବୁ କିଛି କରୁଛନ୍ତି। କାରଣ ଓଡ଼ିଶା ସରକାରଙ୍କର ଫୋକସ୍ ଯଦି ଦେଖିବେ, ସବୁବେଳେ ଥାଏ କେମିତି ପ୍ରତ୍ୟେକଟି ଜୀବନ ରକ୍ଷା ହେଇପାରିବ। ବାତ୍ୟା ହଉ, ବନ୍ୟା ହଉ କି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ, କେମିତି ବି ଗୋଟିଏ ଜୀବନ ନ ଯାଉ, ସେ ନେଇକି ସରକାର ସର୍ବଦା ଚେଷ୍ଟିତ ଥାନ୍ତି और ସଫଳ ବି ହୁଅନ୍ତି। ଏବଂ ସେଇ ବାର୍ତ୍ତା ସାରା ବିଶ୍ୱରେ ଆପଣ ଦେଖିବେ ଯଦି ପ୍ରଶଂସିତ ହୁଅନ୍ତି ସରକାର ଏବଂ ପୁରସ୍କୃତ ବି ହେଇଛନ୍ତି ଯେ କେମିତି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ଭଲ ମ୍ୟାନେଜମେଣ୍ଟ ଅଛି ତାଙ୍କ ପାଖରେ। ଇଏ ଗୋଟିଏ ପାର୍ଟରେ ଆମେ ଆଜି କିନ୍ତୁ ସେଇ କଥାକୁ ଲିଙ୍କ କରୁଛୁ ରାଜନୀତି ସହିତ। ଆପଣଙ୍କର ଗୋଟିଏ ପଟରେ ବାତ୍ୟାକୁ ନେଇକି ଚର୍ଚ୍ଚା ବାହାରେ, ଲୋକମାନେ ଆତଙ୍କିତ ହଉନାହାନ୍ତି, ମନା କରାହେଇଛି ଆତଙ୍କର କାରଣ ନାହିଁ, ଆପଣମାନେ ସୁରକ୍ଷିତ ରହିବା ପାଇଁ ସରକାର ସବୁ ବନ୍ଦୋବସ୍ତ କରୁଛନ୍ତି, କିନ୍ତୁ ଗୋଟେ ଆଶଙ୍କା ଭିତରେ ଅଛନ୍ତି, ପବନ କେତେ ବହିବ, ବର୍ଷାଟା ଅତି ଅଧିକ ହବନି ତ, ଚାଷୀମାନେ ଚାଷବାସକୁ ନେଇକରି ଚିନ୍ତିତ ଅଛନ୍ତି, ଧାନ କଟାର ସମୟ ବହୁତ କିଛି କ୍ଷତି ହେଇଯିବନି ତ। କିନ୍ତୁ ସେଇ ସମୟରେ ଆରମ୍ଭ ହେଇଛି ଆପଣଙ୍କର ବିଧାନସଭା ପବିତ୍ର ଗୃହର କାର୍ଯ୍ୟ, ଶୀତକାଳୀନ ଅଧିବେଶନ ଆଜିଠୁ ଷ୍ଟାର୍ଟ ହେଇଛି। ଆମେ ତାକୁ ଲିଙ୍କ ଏଥିପାଇଁ କରୁଛୁ, ଗୋଟିଏ ପଟରେ ବାତ୍ୟାକୁ ନେଇକି ଆଶଙ୍କା ଆତଙ୍କ ବାହାରେ ଥିଲାବେଳେ ଭିତରେ ଆପଣଙ୍କର ବାତ୍ୟା ସୃଷ୍ଟି ହେଇଗଲାଣି। ତାମାନେ ବିଧାନସଭାରେ ବାତ୍ୟା ସୃଷ୍ଟି ହେଇଗଲାଣି, ଝଡ଼ ସୃଷ୍ଟି ହେଇଗଲାଣି। କାହିଁକି ନା ବର୍ତ୍ତମାନ ଆଜିର କଥା ଯଦି ଦେଖିବେ, ପ୍ରଥମ ଦିନ ଅବିଚୁଆରୀ ଥାଏ, ଆପଣଙ୍କ ସମ୍ମାନଜନକ ଭାବରେ ଯେଉଁମାନେ ସବୁ ଆପଣ ଦିବଙ୍ଗତ ନେତା, ତାଙ୍କ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଶୋକ ପ୍ରସ୍ତାବ ହୁଏ, ଶୋକ ଆଗତ ହୁଏ ଆଉ ଶୋକ ବାର୍ତ୍ତା ଆପଣ ସେଠି ମାନେ ସିଷ୍ଟମେଟିକ ୱେରେ ଚର୍ଚ୍ଚା ହୁଏ ଏବଂ ଗୃହର ନେତା ଶୋକ ପ୍ରସ୍ତାବ ଆଗତ କରନ୍ତି, ତାକୁ ନେଇକି ଚର୍ଚ୍ଚା ହୁଏ, ବହୁତ ବଡ଼ କଥା। ଏବଂ ତାପରେ ପରେ କ'ଣ ହେଇଥିଲା, ଆପଣଙ୍କର ଅତିରିକ୍ତ ବଜେଟ୍ ସେକେଣ୍ଡ ହାଫ୍ରେ ଥିଲା ଏବଂ ଆଗତ ବି ହେଇଛି ଅତିରିକ୍ତ ବଜେଟ୍, କିନ୍ତୁ ତା ଭିତରେ ଆପଣ ବହୁତ କଥା ହେଇଛି। ଠିକ୍ 11ଟା ବେଳେ ଯେତେବେଳେ ଆପଣଙ୍କ ଅବିଚୁଆରୀ ଆରମ୍ଭ ହେବାର ଥିଲା, ଗୃହ ଆରମ୍ଭ ହେବାର ଥିଲା, ତା ପୂର୍ବରୁ କଂଗ୍ରେସର ସଦସ୍ୟମାନେ ପୁରା ଏକାଠି ହେଇକରି ବିଭିନ୍ନ ଦ୍ୱାରରେ ଜଗିଗଲେ ଯେ ଦିବ୍ୟଶଙ୍କର ବାବୁଙ୍କୁ ଆମେ ବିଧାନସଭା ଗୃହ ଭିତରକୁ ପୁରାଇ ଦେବୁ ନାହିଁ। ପୁରା ପ୍ଲାକାର୍ଡ ଧରିଥିଲେ ହାତରେ, ଜଗିଗଲେ, ଗୋ ବ୍ୟାକ୍, ଗୋ ବ୍ୟାକ୍। ସେପଟରେ ଠିକ୍ ଆପଣଙ୍କର ତା ଭିତରେ ବିଧାନସଭା ଭିତରେ କିନ୍ତୁ ମନ୍ତ୍ରୀ ପଶି ସାରିଥିଲେ। ସେତେବେଳକୁ ଜୋରଦାର ହଙ୍ଗାମା ହେଲା, କହିଲେ ଯେ ଆମେ ଭିତରେ ବି ବିରୋଧ କରିବୁ। ତାପରେ ଆପଣ ଦେଖନ୍ତୁ, ଠିକ୍ ଅବିଚୁଆରୀ ସରିଛି, ଆପଣଙ୍କର ଶୋକ ସିଷ୍ଟମଟା ସରିଛି, ଆପଣଙ୍କର ଶୋକ ପ୍ରସ୍ତାବ ଆଗତ ହେଇକି ସେ କାର୍ଯ୍ୟ ସରିଛି, ଇମିଡିଏଟଲି ବିଜେଡିର ବିଧାୟକମାନେ ରାଜଭବନ ଅଭିମୁଖେ ବାହାରିଲେ ପ୍ଲାକାର୍ଡ ଧରିକି ହାତରେ ଯେ କେନ୍ଦ୍ରର ଅବହେଳା, ପିଏମ୍ ଆବାସଟା ସଠିକ ଢଙ୍ଗରେ ଓଡ଼ିଶାକୁ ଦିଆଯାଉ ନାହିଁ, ଗରିବ ଲୋକମାନଙ୍କୁ, ଲୋକ ଛଟପଟ ହେଉଛନ୍ତି, ବିଜେପି ଏଠି ନାଟକ କରୁଛି, ଏ ଅଭିଯୋଗ ଆଣିଲେ। ସେପଟରେ ଆପଣ ସେକେଣ୍ଡ ହାଫକୁ ଆସନ୍ତୁ, ଯେତେବେଳେ ଅତିରିକ୍ତ ବଜେଟ୍ ଆଗତ ହେବାର ଥିଲା 5ଟା ସମୟ, ଗୃହ ଭିତରେ କ'ଣ ହେଲା ନା ପୁରା ନାରାବାଜି, ହୋ ହଲ୍ଲା, ମାନେ 2-3 ମିନିଟ୍ ସେ ଯୋଉ ପ୍ରକ୍ରିୟା ଭିତରେ ଏତେ ହୋ ହଲ୍ଲା ହେଲା, ଆପଣ ଯଦି ଦେଖିବେ ଗୋଟେ ଭିନ୍ନ ଏକ ସ୍ଥିତି ସୃଷ୍ଟି ହେଲା। ସେଇଥିପାଇଁ ଆମେ କହୁଛୁ ବାତ୍ୟା ସୃଷ୍ଟି ହେଲା ବିଧାନସଭା ଭିତରେ। ବାହାରେ ବାତ୍ୟାର ଆତଙ୍କ, ଭିତରେ ବାତ୍ୟା ସୃଷ୍ଟି ହେଇସାରିଲାଣି। ତେଣୁ ସେଇଥିପାଇଁ ଆମେ ବଡ଼ ବିତର୍କର ନାଁ ରଖିଲୁ ବିଧାନସଭା ବାତ୍ୟା ପୂର୍ବରୁ ବାତ୍ୟା। କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣ ଦେଖିନିଅନ୍ତୁ କେମିତି ଦିନ ତମାମ ଥିଲା ସେଇ ବାତ୍ୟାର ଚିତ୍ର, ଯାହା ଆମେ କହୁଛେ ବିଧାନସଭାର ଚିତ୍ର।
ଆରମ୍ଭରୁ ଭରପୁର ଆକ୍ସନ, ଦମଦାର ଫାଇଟିଂ, ଜବରଦସ୍ତ ସିନ୍। ବିଧାନସଭାରେ ବୁଧବାର ବ୍ଲକବଷ୍ଟର। ସମୟ ଦିନ 11ଟା। ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ବିଧାନସଭା ପ୍ରବେଶ ପଥରେ ହିଁ ଚକାମାଡ଼ି ବସିଲେ କଂଗ୍ରେସ ବିଧାୟକ। ପ୍ଲାକାର୍ଡ ସାଙ୍ଗକୁ ସ୍ଲୋଗାନରେ କମ୍ପିଲା ଗୃହ। ଦାବି ଥିଲା ପବିତ୍ର ଗୃହକୁ ଅପବିତ୍ର ମନ୍ତ୍ରୀଙ୍କୁ ପୂରେଇ ଦିଆ ନଯାଉ, ମନ୍ତ୍ରୀଙ୍କୁ ବହିଷ୍କାର ଓ ଗିରଫ କରାଯାଉ। ପ୍ରବେଶ ପଥରେ କଂଗ୍ରେସ ବିଧାୟକ ତାଲା ଠୁଙ୍କିଥିବା ବେଳେ ପରେ କର୍ମଚାରୀମାନେ ସେହି ତାଲା ଭାଙ୍ଗିଛନ୍ତି। ସେପଟେ ବିଜେପି ସଦସ୍ୟ ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁରେ ଅଭିଯୋଗ ଥିବାରୁ ତାଙ୍କୁ ବିଧାନସଭାକୁ ବାରଣ କରିବାକୁ ଦାବି କରିଥିଲେ।
କଂଗ୍ରେସ ଦଳ ନିଷ୍ପତ୍ତି ନେଇଥିଲେ କି ଅପବିତ୍ର ଲୋକଙ୍କୁ, ଅପବିତ୍ର ମନ୍ତ୍ରୀଙ୍କୁ ବିଧାନସଭା ପବିତ୍ର ଜାଗାରେ ପୁରେଇ ଦେବୁ ନାହିଁ, ଯେଉଁ ପର୍ଯ୍ୟନ୍ତ ସେମାନେ ରିଜାଇନ୍ କରିନାହାନ୍ତି। ସେଥିପାଇଁ ଆଜି ଆମର ଦଳଗତ ନିଷ୍ପତ୍ତିରୁ ଆମେ ସକାଳେ 10:15ରୁ ସମସ୍ତେ ଦୁଇ ଦ୍ୱାରରେ ଛିଡ଼ା ହେଇଛୁ କି ମାନ୍ୟବର ମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିନାହାନ୍ତି ବା ମନ୍ତ୍ରିମଣ୍ଡଳରୁ ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ପବିତ୍ର ବିଧାନସଭାକୁ ତାଙ୍କୁ ପୁରେଇ ଦେବୁ ନାହିଁ।
ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ ଯେ ଯେଉଁ ମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ହୋଇଯାଇଛନ୍ତି ଓଡ଼ିଶା ତମାମ ଏବଂ ବିଭିନ୍ନ ଜାଗାରେ ଅଘଟଣ ଘଟୁଛି, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥା ଦେଖାଯାଉଛି, ସେଭଳି ମନ୍ତ୍ରୀଙ୍କୁ ବିଧାନସଭାକୁ, ଏ ପବିତ୍ର ଗୃହକୁ ନ ଆସିବା ପାଇଁ ବାଚସ୍ପତିଙ୍କ ତରଫରୁ ଗୋଟେ ଆଦେଶନାମା ଜାରି ହେବା ଦରକାର।
ସେପଟେ ବିଜେଡି ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ଗଣ୍ଠି କରି ବସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବିଧାନସଭାରୁ ରାଜଭବନ ଅଭିମୁଖେ ରାଲି କରିଛି। ପ୍ରାୟ 14 ଲକ୍ଷ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର ଜଣେ ସାଂସଦଙ୍କ କଥାରେ ରୋକିଥିବା ଦଳ ଅଭିଯୋଗ କରିଛି। ମମିତା ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁ କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ବିରୋଧୀ ଏଭଳି କରୁଥିବା ବିଜେଡି ଅଭିଯୋଗ କରିଛି।
ବର୍ତ୍ତମାନର ସ୍ଥିତିକି ନେଇକି, ବର୍ତ୍ତମାନ ଯେଉଁ ଭଳିଆ ଶୀତର ପ୍ରକୋପ ହେଲାଣି, ଦେଖିବେ ଆପଣ, ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ଅଛି, ଯେତେବେଳେ ଶୀତ ପ୍ରଖର ମାତ୍ରା ହେବ ମୁକ୍ତ ଆକାଶ ତଳେ କେହି ରହିବେ ନାହିଁ। କିନ୍ତୁ ଆଜି ଦେଖୁଥିବେ ମୁକ୍ତ ଆକାଶ ତଳେ ଲୋକମାନେ ବୁଲୁଛନ୍ତି। କେନ୍ଦ୍ର ସରକାର ସେତେବେଳେ ଅହେତୁକ ଅବହେଳା। ଓଡ଼ିଶାର ନ୍ୟାଯ୍ୟ ହକ ଅଛି, ଓଡ଼ିଶାକୁ କେତେ ଦେବାର ଅଛି, ସବୁଗୁଡ଼ାକରେ ମଧ୍ୟ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଯେମିତି ଓଡ଼ିଶା ପାଇବ ସେଥିପାଇଁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଲେଖିଲା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତା ବାବଦରେ ଆଜି ଇଏ ଦେଖୁଥିବେ, ଇଏ ଆରମ୍ଭ ହେଲା ପଲ୍ଲୀରେ, ଇଏ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, କାରଣ ଏ ଲୋକମାନଙ୍କ ସତ୍ସାହସ ଅଛି ତାଙ୍କର ନ୍ୟାଯ୍ୟ ହକକୁ ସେ ଛଡ଼େଇ ଆଣିବା ପାଇଁ ମଧ୍ୟ।
ଯାହା ଆଶା କରାଯାଉଥିଲା ସେଇଆ ହେଲା। ପ୍ରଥମ ଦିନରୁ ହିଁ ମମିତା ମେହେର ପ୍ରସଙ୍ଗକୁ ନେଇ ଶୀତ ଅଧିବେଶନ ତତଲା ହୋଇଛି। ତେବେ ଆଗକୁ ବିଧାନସଭା ଭିତରେ ଏମିତି ଫିଲ୍ମ ସିନ୍ ବିରୋଧ ଭିତରେ ରାଜ୍ୟବାସୀଙ୍କ ଅସଲ ମୁଦ୍ଦା ଆଉ ଧୋଇଯିବନି ତ? ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।
ଦେଖିଲେ ତ ଆପଣ ରିପୋର୍ଟ କେମିତି ଥିଲା ଆଜି ଦିନ ତମାମ ଆପଣଙ୍କର ବିଧାନସଭାର ଚିତ୍ର, ବାହାରେ ରାଜଭବନକୁ ବିଜେଡି ଯିବା और ସେଠି ଆପଣଙ୍କ ଆନ୍ଦୋଳନ ଏସବୁ ଦେଖିଲେ। ତେଣୁ ଆମେ ଯୋଉ କଥା କହିଛୁ ଆପଣ ହୃଦୟଙ୍ଗମ କରୁଥିବେ ନା କୋଉଠି ନା କୋଉଠି ଜଷ୍ଟିଫିକେସନ ଆର ଅଛି। ଯୋଉ ପ୍ରକାର ଝଡ଼ ତିଆରି ହେଲାଣି, ଯୋଉ ପ୍ରକାର ବାତ୍ୟା ତିଆରି ହେଲାଣି, ଆମେ ଚର୍ଚ୍ଚା କରିବା। ଯୋଉମାନେ ଆମ ସାଙ୍ଗରେ ଅଛନ୍ତି ତାଙ୍କ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ରାଜୀବ ପଟ୍ଟନାୟକ, କଂଗ୍ରେସର ନେତା। ଆମ ସାଙ୍ଗରେ ଅଛନ୍ତି ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ନେତା। ଆମ ସାଙ୍ଗରେ ଅଛନ୍ତି ସୂର୍ଯ୍ୟମଣି ମିଶ୍ର, ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। କାର୍ଯ୍ୟକ୍ରମ ଆରମ୍ଭ କରିବି ସିଧା ରାଜୀବ ବାବୁଙ୍କଠୁ। ରାଜୀବ ବାବୁ, କଂଗ୍ରେସ ପ୍ରଥମ ଦଳ ହିସାବରେ ଯେତେବେଳେ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ସେତେବେଳେ ପ୍ଲାକାର୍ଡ ଧରିକି ଆପଣ ଦ୍ୱାର ଜଗିଲେ, ସେତେବେଳେ ଆପଣ ତାଲା ପକେଇଦେଲେ, ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି କଲେ। ଏଇଟା କେତେ ଦୂର ଗ୍ରହଣୀୟ ରାଜୀବ ବାବୁ? କାହିଁକି ନା ଆପଣ ବିଜେଡି ଟିଲ୍ ନାଉ କହୁଛି ଯେ ଗୋଟେ ପ୍ରକ୍ରିୟାଟା ତଦନ୍ତ ତା ବାଟରେ ଚାଲିଛି, ଗୋଟିଏ ପଟରେ ଗୋବିନ୍ଦ ସାହୁ ଯେ ହତ୍ୟାକାରୀ ସେ ମାନି ସାରିଛି और ସେ ପାଟରେ ଆଇନ ତା ବାଟରେ ଯାଉଛି, ସେତେବେଳେ ଆପଣ ମନ୍ତ୍ରୀଙ୍କୁ ଟାଣି ଟାଣିକିରି ବିଧାନସଭାରେ ଏଭଳି ତାଲା ପକେଇବା ଏବଂ ଫାଟକରେ ଜଗିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯଦି ଯୁକ୍ତିଯୁକ୍ତ, ଆପଣ କେମିତି ଜଷ୍ଟିଫାଏ କରୁଛନ୍ତି ରାଜୀବ ବାବୁ?
ଦେଖନ୍ତୁ, ଯେବେଠୁ ମମିତା ମେହେରଙ୍କ କଥା ଉଠିଛି, ସାରା ଓଡ଼ିଶାବାସୀ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ସ୍ୱର ଉଠେଇଛନ୍ତି। କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ପଲିଟିକାଲ ପାର୍ଟି ହିସାବରେ ଭଉଣୀ ମମିତା ମେହେରକୁ ନ୍ୟାୟ ଦେବା ପାଇଁ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ବିଜୁ ଜନତା ଦଳର ସରକାର ପାଖରେ ଗୋଟିଏ ଡିମାଣ୍ଡ ରଖିଥିଲା ଯେ ଯୋଉ ମମିତା ମେହେରର ମୃତ୍ୟୁ ଘଟିଛି, ତାକୁ ଯୋଉଭଳି ଭାବରେ ବିଭତ୍ସ ଭାବେ ହତ୍ୟା କରାଯାଇଛି, ତାପରେ ଯେତେବେଳେ ତାଙ୍କ ବାପା ନିଜେ କହୁଛନ୍ତି ଯେ ଆ ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଅଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଇ ସ୍କୁଲକୁ ବାରମ୍ବାର ଆସନ୍ତି, ତାପରେ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଆମର ଇନଭେଷ୍ଟିଗେସନ ଭିତରକୁ ଅଣା ନଯିବ, ତାପରେ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୈତିକତା ଦୃଷ୍ଟିରୁ ତାଙ୍କ ପଦବୀରୁ ମନ୍ତ୍ରୀ ପଦରୁ ରିଜାଇନ୍ ନ କରିବେ, ତାହେଲେ କଂଗ୍ରେସ ଦଳ ତାର ଆବାଜ ଯେମିତି ଉଠାଉଛି ସେମିତି ଉଠାଉଥିବ। ବାକି ରହିଲା ବିଜୁ ଜନତା ଦଳ ଯୋଉ କଥା କହୁଛି, ମତେ ତ ଦୁଃଖ ଲାଗୁଛି ଯେ ଆଜି ଓଡ଼ିଶାରେ ପ୍ରତିଦିନ ନଅ ନଅଟା ମମିତା ଏବଂ ପରି ଭଳିଆ ଶିଶୁ କନ୍ୟା ମହିଳାମାନଙ୍କର ରେପ୍ ହେବା ସହିତ ମର୍ଡର ହେଉଛି। ସେଠି ବିଜୁ ଜନତା ଦଳର କୌଣସି ନେତା ଆସି ଜଣେ ମିଡିଆ ଆଗରେ କହିବା ଦୂରର କଥା, ଓଲଟି ତାକୁ କହୁଛନ୍ତି ଯେ ବିରୋଧୀମାନେ ଏଠି ଡ୍ରାମା କରୁଛନ୍ତି। ତାହେଲେ ଆଜି ବିଜୁ ଜନତା ଦଳ କଣ କରୁଥିଲା? ଯୋଉ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇ ସାରିଛି, ଯୋଉ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଦେଶବାସୀଙ୍କୁ ଯେତେବେଳେ ବାରମ୍ବାର ପ୍ରଚାରିତ କରି ଆସୁଥିଲା ସେଥିରେ ଚୁପ୍ ହୋଇ ବସିଥିଲା, ଆଜି ଯେତେବେଳେ ସିଏ ନିଜେ କାଠଗୋଡ଼ାରେ ଠିଆ ହେଇଛି, ଆଜି ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ର ମମିତା ମର୍ଡର କେସ୍ରେ କାଠଗୋଡ଼ାରେ ଠିଆ ହେଇଛନ୍ତି, ନିଜକୁ ଲୁଚେଇବାକୁ ଯାଇ, ନିଜ ଦୋଷକୁ ଢାଙ୍କିବାକୁ ଯାଇ ଆଜି ସିଏ ନାଟକ କରୁଛି। ଆଉ କଂଗ୍ରେସ ଦଳର ବିଧାୟକମାନେ ଆଜି ଯୋଉ କାମ କଲେ ବିଧାନସଭାରେ, ମୁଁ ତ କହିବି ଯାହା କଂଗ୍ରେସ ଦଳର ପ୍ରତିଟି କାର୍ଯ୍ୟକର୍ତ୍ତା।
କର୍ତ୍ତା ଓଡ଼ିଶାର ପ୍ରତି ଜିଲ୍ଲାରେ କରୁଛି, ଆଜି ବିଧାନସଭାରେ ବିଧାୟକ ମାନେ ମଧ୍ୟ ତାହା କରିଛନ୍ତି। ତାହା ନିଶ୍ଚିତ ରୂପେ ଓଡ଼ିଶାବାସୀ ଆଜି ସ୍ୱାଗତ କରିଛନ୍ତି ଯେ ଗୋଟେ ଝିଅର ଜୀବନ ପାଇଁ, ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ପାର୍ଟି ଖାଲି ରାଜରାସ୍ତାରେ ନୁହଁ, ବିଧାନସଭାରେ ମଧ୍ୟ ତାର ଲଢ଼େଇ ଜାରି ରଖିଛି। ତାକୁ ଓଡ଼ିଶାବାସୀ ଆଜି ସ୍ୱାଗତ ଜଣାଇଛନ୍ତି।
ଧୀରେନ ବାବୁ, ବିଜେପିର ନେତା ଧୀରେନ ବାବୁ ଆମ ସାଙ୍ଗରେ ଅଛନ୍ତି। ଧୀରେନ ବାବୁ, ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣଙ୍କର ନେତାମାନେ, ବିଧାୟକମାନେ ଭେଟିଲେ ବାଚସ୍ପତିଙ୍କୁ और ସିଧା ଦାବି କରିଛନ୍ତି ଯେ ତାଙ୍କୁ ବାରଣ କରାଯାଉ, ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହକୁ ଆସିବାରୁ ବାରଣ କରାଯାଉ, ଏକଥା ଅନୁରୋଧ କରିଛନ୍ତି, ଦାବି ଜଣାଇଛନ୍ତି। ପ୍ରକୃତର କାରଣ କଣ? କାହିଁକି ବାରଣ କରାଯିବ? ସେ ତ ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ତ ଗୃହର ସଦସ୍ୟ, ସେ ଅଛନ୍ତି ଏବେ और ଷ୍ଟାଣ୍ଡିଂ ଆପଣଙ୍କର ମିନିଷ୍ଟର ବି ଅଛନ୍ତି। ତାହେଲେ ତାଙ୍କୁ ଆପଣ କହିବେ ବାରଣ କରିବା ପାଇଁ, କଣ ପାଇଁ ବାରଣ କରିବା ପାଇଁ କହିବେ ଧୀରେନ ବାବୁ?
ଯଦି ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ଜଣେ ହତ୍ୟାକାରୀ ହେବେ, ହତ୍ୟାରେ ସାମିଲ ହେବେ, ସାରା ଓଡ଼ିଶାରେ ତାକୁ 2 ମାସ ହେଲାଣି ବିଭିନ୍ନ ରାଜନୈତିକ ଦଳ ସହିତ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଅଛି ଯେ ତାଙ୍କୁ ସେ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ତାପରେ ଜବାବ ଦିଅନ୍ତୁ। ଯୋଉଭଳି ବିଭତ୍ସ ଭାବରେ ହତ୍ୟା କରାଗଲା, ମାନେ ଏଭଳି ହତ୍ୟାକାଣ୍ଡ ଆପଣ ଶୁଣିଥିବେ, ଅଞ୍ଜନା ମିଶ୍ର ମଧ୍ୟ ଆଜି ସାମ୍ନାକୁ ଆସିଛନ୍ତି। ତାଙ୍କ ଘଟଣା ଯଦି ଏ ଘଟଣାକୁ ତୁଳନା କରିବା, ଆଙ୍କୁ ବିଭତ୍ସ ଭାବରେ ହତ୍ୟା କରି ଅଧ ପୋଡ଼ିଦେଲା ପରେ ତାକୁ ପୁଣି ନେଇକି 8 ଫୁଟ ଗାତ ଖୋଳି ତାକୁ ପୋତି ଦବା, ପରେ ପୁଣି ସେ କୁଳମଣିକୁ ଆଣି ସାମ୍ନାରେ ରଖିବା ଓ ନିଜେ ଲୁଚି ଯିବା, ଏ ସବୁ ଯେତେ ନାଟକ ହେଇଛି, ଯେତେ ଘଟଣା ଘଟିଛି, ପ୍ରତି ଘଟଣା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ହେଇଛି। ଆଉ ବି ଚିନ୍ତା କରନ୍ତୁ, ସ୍ୱୟଂ ତାଙ୍କ ବାପା ମା କହିଲେ, ପୂର୍ବତନ ପ୍ରିନ୍ସିପାଲ କହିଲେ।
ଧୀରେନ ବାବୁ, ଆପଣ କହୁଛନ୍ତି ମନ୍ତ୍ରୀ ହତ୍ୟାକାରୀ, ଆପଣ କହୁଛନ୍ତି ସବୁଥିରେ ସେ ସମ୍ପୃକ୍ତ ଅଛନ୍ତି। ଆପଣଙ୍କ ପାଖରେ ଧୀରେନ ବାବୁ ପ୍ରମାଣ କଣ ଅଛି? ଆପଣ କେମିତି ସିଧାସଳଖ ଜଣେ ମନ୍ତ୍ରୀଙ୍କ ଉପରେ ଏତେ ବଡ ଅଭିଯୋଗ ଆଣିପାରିବେ? ଯାହା ବିଜେଡି କହିବା କଥା ଯେ ଆପଣ ପ୍ରମାଣ କିଛି ରଖିଛନ୍ତି କି ଯେ ଆମେ ପ୍ରୁଫ କରେଇଦେବା, ଏଇ ପ୍ରମାଣ ଅଛି, ତେଣୁ ସେ ଜାଣିକିରି ବିଜେଡି ତାଙ୍କୁ ସେଭ୍ କରାଉଛି, କିନ୍ତୁ ପ୍ରକୃତରେ ସମ୍ପୃକ୍ତ ଅଛନ୍ତି ଦିବ୍ୟଶଙ୍କର ବାବୁ। କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପୋଲିସ ସବୁବେଳେ ସାକ୍ଷୀ ଖୋଜେ। ଯେତେବେଳେ ତାଙ୍କ ବାପା ମା କହୁଛନ୍ତି, ସେଠିକାର ପୂର୍ବତନ ହେଡମାଷ୍ଟର କହୁଛନ୍ତି, ପୂର୍ବତନ ପ୍ରିନ୍ସିପାଲ କହୁଛନ୍ତି, ଏବଂ ସେ ଅନୁଷ୍ଠାନରେ ଯୋଉମାନେ ଚାକିରି କରିଛନ୍ତି ସେମାନେ ବି କହିଛନ୍ତି ଯେ ବାର ବାର ମନ୍ତ୍ରୀ ସେଠିକି ଆସୁଥିଲେ, ରାତିରେ ଆସୁଥିଲେ, ରାତ୍ରି ଯାପନ କରୁଥିଲେ, ପ୍ରତି ସପ୍ତାହରେ ଆସୁଥିଲେ। ଆଜି ପର୍ଯ୍ୟନ୍ତ ପୋଲିସ ଥରେ ତାକୁ ପ୍ରଶ୍ନ ବି କଲାନି, ତାଙ୍କୁ ଏଥିରେ ସାମିଲ ବି କଲାନି। ଏ ଘଟଣାରେ ତାଙ୍କୁ ଥରେ ପ୍ରଶ୍ନ କରିଥିଲେ ଆମେ ବିଶ୍ୱାସ କରିଥାନ୍ତୁ, ଠିକ ଅଛି, ପୋଲିସ ତାଙ୍କୁ ପଚାରିଲା, ପଚରା ପଚରି କଲା କି ଏ ଘଟଣା ଉପରେ ତାଙ୍କୁ ସମ୍ପୃକ୍ତି କଲା। କିନ୍ତୁ ଆଶ୍ଚର୍ଯ୍ୟ ଯେ ରାଜ୍ୟରେ ଜଣେ ହୋମ ମିନିଷ୍ଟର ସିଧାସଳଖ ସମ୍ପୃକ୍ତ ଥିଲା ବେଳେ, ଆଉ ତା ପୂର୍ବରୁ ତ ମୁଁ 4 ମନ୍ତ୍ରୀଙ୍କ କଥା ଆପଣ ଜାଣନ୍ତୁ, କୁଳମଣି ବରାଳ କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଅରୁଣ ସାହୁଙ୍କର, ପ୍ରତାପ ଜେନାଙ୍କର ଇନଭଲଭମେଣ୍ଟ କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯୋଉ ଘଟଣା ଘଟିଛି, ବିକ୍ରମ ଆରୁଖଙ୍କ କଥା କୁହନ୍ତୁ, ଏ ତ ସବୁ ଦାଗୀ ମନ୍ତ୍ରୀ ବର୍ତ୍ତମାନ ନବୀନ ବାବୁଙ୍କ କ୍ୟାବିନେଟରେ, ସବୁ ଦାଗୀ ମନ୍ତ୍ରୀ ବର୍ତ୍ତମାନ ନବୀନ ବାବୁଙ୍କ। ଏଭଳି ଘଟଣାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୁହଁ କିଏ ଜବାବ ଦବ? ଶୁଣନ୍ତୁ, 4.5 କୋଟି 21 ବର୍ଷ ସାନ ସ୍ୱୟଂ ମୁଖ୍ୟମନ୍ତ୍ରୀ, ହୋମ ମିନିଷ୍ଟର, ତାଙ୍କର ଦାୟିତ୍ୱ, ଥରେ ପଦେ କୁହନ୍ତେ, ଆହା ବୋଲି କୁହନ୍ତେ, କିଛି ମୁହଁ ଖୋଲୁନାହାନ୍ତି, ଚୁପ୍ ବସିଛନ୍ତି। ଏଭଳି ଶାସନ ବ୍ୟବସ୍ଥା ବୋଧେ ନା ପୂର୍ବରୁ କେବେ ଥିଲା ନା ଭବିଷ୍ୟତରେ କେବେ ହବ। ଏଭଳି ମୁଖ୍ୟମନ୍ତ୍ରୀ, ଏଭଳି ଶାସନ ବ୍ୟବସ୍ଥା ବୋଧେ କୌଣସି ରାଜ୍ୟରେ ହେଇନଥିବ।
ଆଚ୍ଛା, ଠିକ ଅଛି। ମ୍ୟାଡାମ ସୁଲତା ଦେବ, ଯୋଉ କଥା କହିଲେ ଯେ ପ୍ରକୃତରେ ଯୋଉ କଥା ଆସୁଛି ଆପଣଙ୍କ ରାତ୍ରି ଯାପନ କରିବା, ସେଠିକି ବାରମ୍ବାର ଯିବା, ବିଭିନ୍ନ କଥାରେ ଇନଭଲଭ ହେବା, ଯୋଉ ଉଚ୍ଚ ସ୍ୱରରେ ଭାଷଣ ଦବା ଏବଂ ସେ ଅନୁଷ୍ଠାନକୁ ପୁରା ଆକାଶକୁ ନେଇଯିବା, ଏଇ ସବୁ ପାର୍ଟରେ ଏବଂ ତାଙ୍କର ବାପା ମାଙ୍କର ପ୍ରକୃତରେ ପୂର୍ବରୁ ଯୋଉ ସେ ରିଆକ୍ସନ ଦେଇଥିଲେ, ବିଭିନ୍ନ କଥାକୁ ନେଇକରି ସେମାନେ କହୁଛନ୍ତି ନା କୋଉଠି ନା କୋଉଠି ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, କିନ୍ତୁ ଆପଣ ଜାଣିଶୁଣି କୋଳରେ ବସାଉଛନ୍ତି, ଯୋଉଠି ନା କୋଉଠି ଆପଣ ବି ସେଠି ମାନେ ସିଷ୍ଟମଟାକୁ ସପୋର୍ଟ କରୁଛନ୍ତି।
ଅଭିଯୋଗ ଆପଣଙ୍କ ଯେତେ କଥା କହିଲେ ମୁଁ ଗୋଟେ ଗୋଟେ ଆସୁଛି ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ହଉଛି ଯିଏ ଅଭିଯୁକ୍ତ, ଗୋବିନ୍ଦ ସାହୁ ଅଭିଯୁକ୍ତ ବୋଲି ଆପଣ ସମସ୍ତେ ଜାଣିଛନ୍ତି, ଯିଏ ଆଡମିଟ କରିଛି ଯେ ମୁଁ ମାରିଛି, ଯେତେବେଳେ ଜଣେ କନଫେସ କରୁଛି ଯେ ମୁଁ ହତ୍ୟାକାରୀ, ମୁଁ ସବୁ କରିଛି, ତ ସିଏ ତ ଆରେଷ୍ଟ ହେଇଛି, ଆଜି ଜେଲ ଭିତରେ ଅଛି, ତାପରେ କାର୍ଯ୍ୟାନୁଷ୍ଠାନ ହଉଛି। ଯେତେବେଳେ ଆପଣ ଆଉ ଜଣଙ୍କ ନାଁରେ କାଦୁଅ ଫୋପାଡ଼ିକି କହିବେ ସିଏ କଲେଜକୁ ସିଏ ଯାଉଥିଲେ, ମତେ ଗୋଟେ କଥା କୁହନ୍ତୁ, ସେ କଲେଜକୁ ସମସ୍ତେ ଯାଉଥିଲେ। ଆଜି ଯଦି ଦେଖିବା, ଟିକେ ପୂର୍ବରୁ ରାଜୀବ ଭାଇ, ସାନ ଭାଇ, ସେ କଂଗ୍ରେସର, ସେ କହୁଥିଲେ ଆଜ୍ଞା ଦିବ୍ୟଶଙ୍କର ମିଶ୍ର କଲେଜକୁ ଯାଉଥିଲେ, ସେ ତ କାହିଁକି କହିଲେନି ଆଜ୍ଞା? ଭକ୍ତ ଦାସ ମଧ୍ୟ ସେ କଲେଜକୁ ଯାଉଥିଲେ। ଅନେକ ବାରର ଫଟୋ ଭକ୍ତ ଦାସଙ୍କର, ସେ ମାନେ ଯିଏ କଲପ୍ରିଟ ତାଙ୍କ ସାଙ୍ଗରେ ଅଛି, ଯିଏ ଭିକ୍ଟିମ ତାଙ୍କ ସାଙ୍ଗରେ ଅଛି। ଆଜ୍ଞା, ଭକ୍ତ ଦାସଙ୍କର ପୁଅ ଯଦି ଦେଖିବେ କ୍ରାନ୍ତି ଦାସ, ସିଏ ମଧ୍ୟ ସେ କଲେଜର ଏକ୍ଜିକ୍ୟୁଟିଭ ମାନେ ଗଭର୍ଣ୍ଣିଂ ବୋର୍ଡରେ ମେମ୍ବର ଥିଲେ। ଭକ୍ତ ଦାସ ମଧ୍ୟ ଆଜ୍ଞା ଯଦି ଦେଖିବେ ମାନେ ହାତ ଖୋଲିକି ପାଣ୍ଠି ମଧ୍ୟ ସେଠି ଲଗେଇଛନ୍ତି। ମଝିରେ ଆଜ୍ଞା ଗୋଟେ ମିଛ ଷ୍ଟେଟମେଣ୍ଟ ଦେଲେ ଯେ 2014 ପରେ ମୁଁ କେବେ ସେ କଲେଜକୁ ଯାଇନି, ଯାହା ଦେଇଛି 2014 ପୂର୍ବରୁ। ଯଦି ଦେଖିବେ 2020 ଜାନୁଆରୀ 25 ତାରିଖରେ ଗୋଟେ ଫଳକ ଉଦ୍ଘାଟନ ହେଇଛି, ସେ ଫଳକରେ ତାଙ୍କର ନାଁ ମଧ୍ୟ ଅଛି ଏବଂ ସେଠି ପଇସା ମଧ୍ୟ ସେ ଦେଇଛନ୍ତି। ଆଜ୍ଞା, ଇଏ କାହାର ଢୋଲ ବଜାଉଛନ୍ତି? ନିଜ ଢୋଲ ନିଜେ ବଜେଇବା କଂଗ୍ରେସ ଆମେ ଜାଣିଛୁ, କିନ୍ତୁ ଯେତେବେଳେ ଗୋଟେ କଥାକୁ ଆପଣ ଆସୁଛନ୍ତି, ପ୍ରଥମେ ତ ମୁଁ ତ କହିବି ଯେତେବେଳେ ଭକ୍ତ ଦାସଙ୍କର ଏତେ ଛବି ଭାଇରାଲ ହଉଛି, ଏତେ ପଇସା ଦେଇଛନ୍ତି, କୋଉ ହିସାବରେ ଗଲେ ଆପଣ ଆଗେ ଆପଣ ଦଳକରେ ଆଗେ କାର୍ଯ୍ୟାନୁଷ୍ଠାନ ନେଲେଣି କି? ଭକ୍ତ ଦାସଙ୍କ ଏଗେଷ୍ଟରେ କି କ୍ରାନ୍ତି ଦାସଙ୍କ ଏଗେଷ୍ଟରେ ନେଲେଣି? ସେ ବି ତ ଯାଇଥିଲେ, ତାଙ୍କ ହାତ ତାହେଲେ ଦୁଧ କା ଧୁଲା ତ ନଥିବ। ଯଦି ଜଣେ ଗଲେ ଆଉ ଫଟୋ ଉଠେଇଲେ ତାହେଲେ ସେ କ୍ରିମିନାଲ ହେଲେ। ପ୍ରଥମ କ୍ରିମିନାଲ ତ ଆପଣ ବାପ ପୁଅ ମଧ୍ୟ ଅଛନ୍ତି। ଆପଣଙ୍କର ନୀତି ନୈତିକତା ନାହିଁ କଥା ହେବାର। ଆଉ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ମୁଖପାତ୍ର ହୁଅନ୍ତୁ କିମ୍ବା ଧୀରେନ ବାବୁ ଯୋଉ କଥା କହୁଛନ୍ତି ଯେ କାହାକୁ ଗୃହରେ ପୁରେଇ ଦେବେ, କାହାକୁ ପୁରେଇ ଦେବେନି, ଗୃହ ଆଜ୍ଞା ଆପଣଙ୍କର ଜାଗିରି ନୁହେଁ। ଗୃହ ହଉଛି ଗୋଟେ ପବିତ୍ର ଗୃହ, ଯୋଉ ଗୃହକୁ ଗୋଟିଏ ମିନିଟ ମୁଁ କହୁଛି।
ବିରୋଧୀ ସେଇ କଥା ମ୍ୟାଡାମ କହୁଛନ୍ତି ଯେ ଅପବିତ୍ର ମଣିଷଟାକୁ ଆପଣ ଗୃହ ପବିତ୍ର ଗୃହରେ ପୁରେଇଲେ ସେ ଜାଗା ଅପବିତ୍ର ହେଇଯିବ, ଯାହା କଂଗ୍ରେସ କହିବା କଥା।
ଆରେ ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଅପବିତ୍ର ମଣିଷ କେତେ ଆଜ୍ଞା ତା ଦେହରେ ଯଦି ଦେଖିବେ ଏଡିଆର ରିପୋର୍ଟକୁ ଟିକେ ଚାଲନ୍ତୁ। ସଂସଦରେ ଯେତିକି ନେତା ଅଛନ୍ତି, ନିର୍ବାଚିତ ନେତା, ଏଡିଆର ରିପୋର୍ଟ କହୁଛି ସବୁଠୁ ହାଇଏଷ୍ଟ କ୍ରିମିନାଲ୍ସ, ସବୁଠୁ ମାନେ ଇଭିନ୍ କୋଉ ଟାଇପର କ୍ରିମିନାଲ୍ସ ନା ତା ଦେହରେ ପାଖାପାଖି 20% ଲୋକ ଯୋଉମାନେ ମହିଳାଙ୍କ ଉପରେ ହିଂସା କରିଛନ୍ତି, ଅସଦାଚରଣ କରିଛନ୍ତି, ସେଇଭଳି ନେତାମାନେ ମଧ୍ୟ ସଂସଦରେ ଅଛନ୍ତି। 45 ଭାଗ ହଉଛନ୍ତି ଭାରତୀୟ ଜନତା ପାର୍ଟିର। ପ୍ରଥମେ ଆଗେ ସେଇଠୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତୁ, ସେଇଠୁ ସଫା କରିବା ଆରମ୍ଭ କରନ୍ତୁ। ସେଠି ପ୍ରତିନିଧିତ୍ୱ ଯୋଉମାନେ କରୁଛନ୍ତି ଭାରତୀୟ ଜନତା ପାର୍ଟିର, ଲଜ୍ଜା ଲାଗିବା କଥା। ସେଠୁ ଆଗେ ପ୍ରତିନିଧିତ୍ୱ ୱିଡ୍ର କରନ୍ତୁ, ତାଲା ଆଗେ ସଂସଦରେ ପକାନ୍ତୁ, ତାଲା ପକାନ୍ତୁ ଏବଂ ଉଦାହରଣ ସୃଷ୍ଟି କରନ୍ତୁ। ଆଜ୍ଞା, ଯିଏ ଆଜ୍ଞା କହନ୍ତିନି ଯୋଉ କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶାଇ ଘରକୁ, ଇଏ ହଉଛି ଭାରତୀୟ ଜନତା ପାର୍ଟିର ଯୋଉ କଣ କହନ୍ତି କହିଲେ ଯୋଉ ଶୈତାନର ବେଦ ପାଠ, ଯେ କ୍ରିମିନାଲାଇଜେସନ ଉପରେ ଯେ ସଂସଦରେ ଯୋଉମାନେ ଅଛନ୍ତି ସେମାନେ କେତେ ପ୍ରକାର କ୍ରିମିନାଲ ମୋର କହିବା ଆବଶ୍ୟକତା ନାହିଁ ଆଜ୍ଞା।
ଆଚ୍ଛା,
ସୁପ୍ରିମକୋର୍ଟ ଭର୍ତ୍ସନା କରୁଛି ଆଜ୍ଞା, ଦେଖନ୍ତୁ ଏଡିଆର ରିପୋର୍ଟକୁ ମଧ୍ୟ ଦେଖନ୍ତୁ। ତେଣୁ ନିଜେ ଉଦାହରଣ ସୃଷ୍ଟି କରନ୍ତୁ। ଏଇଠି ତ ମଧ୍ୟ ଯୋଉମାନେ ଯିଏ ଯଦି ଆମେ ଆଜି କହିଲେ ଯେ ତା ମା ବାପା ଯାହା କହୁଥିଲେ ସେଇଟା ଯଦି ସତ, ପଛରେ ତା ମା ବାପା ଯାହା କହିଲେ ସେଇଟା ବି ସତ। ପଛରେ ତ ତା ମା ବାପା କହିଲେ ତା ଦେହରେ କେହି ଇନଭଲଭ ନାହାନ୍ତି। ମୁଁ ରାଜ୍ୟ ସରକାରଙ୍କର ଯାହା ତଦନ୍ତ ଚାଲିଛି ଆମେ ତା ଦେହରେ ସନ୍ତୁଷ୍ଟ। ଦୟାକରି ମୋ ଝିଅକୁ ବଦନାମ କରନ୍ତୁନି। ମୋ ଝିଅ ସେଠିକି ଯାଇନି, ଏଠିକି
ନାଇଁ, ବିରୋଧୀ ମ୍ୟାଡାମ ବିରୋଧୀ କଥା ଉଠେଇଲେ କୋଉଠି କୋଉଠି ଆପଣ ମ୍ୟାନେଜ କଲେ, ଆପଣ ସିଷ୍ଟମ ଚାପ ପକେଇକିରି କୋଉ ବାଟରେ ଚାପ ପକେଇ କରିବେ ସେଟା।
ଓହୋ ହୋ ହୋ, ଆଚ୍ଛା, ଆପଣଙ୍କୁ ଯୋଉଟା ବିରୋଧୀଙ୍କୁ ଯୋଉଟା ସୁହାଇବ ସେଇ ଷ୍ଟେଟମେଣ୍ଟଟା ଆପଣ ବଜେଇବେ, ବିରୋଧୀଙ୍କୁ ଯୋଉଟା ସୁହାଇବ ସେଇ ଷ୍ଟେଟମେଣ୍ଟ ଉପରେ ଆଲୋଚନା ହବ। ଏମିତି ତ କୋଉଠି ମୁଁ ଦେଖିନି ଆଜ୍ଞା। ଯଦି ବାପା ମାଙ୍କର କଥାଟା ଆଲୋଚନା ହେଲା, ସେ କଥା ଯଦି ଆଲୋଚନା ହେଇଥିଲା, କରେଣ୍ଟ କଥା କଣ ହେଇଛି ଆଲୋଚନା ହଉ। ତ ଆପଣଙ୍କୁ ସୁହାଇଲା ଭଳି ଆପଣ ଆମେ ମ୍ୟାନେଜ କଲୁ। ମୁଁ କାହିଁ କହିବି ଆପଣ ସେତେବେଳେ ପଇସା ଦେଇକି ସେମିତି ଷ୍ଟେଟମେଣ୍ଟ ନ ଦେଇଥିବେ, ଆପଣ ମ୍ୟାନେଜ ନ କରେଇଥିବେ, ତାର କଣ ଗ୍ୟାରେଣ୍ଟି ଅଛି ଆଜ୍ଞା?
ଆଚ୍ଛା, ଠିକ ଅଛି ମ୍ୟାଡାମ। ଆଗକୁ ବିଧାନସଭାରେ ଏମାନେ କହିଲେଣି ଆମେ ପୁରେଇ ଦବୁ ନାହିଁ, ଭିତରେ ବି ବିରୋଧ କରିବୁ, ଚଲେଇ ଦବୁ ନାହିଁ।
ଶୁଣନ୍ତୁ ଆଜ୍ଞା,
କଣ କେମିତି କରିବେ ଆପଣ ମାନେ, କେମିତି ପବିତ୍ର ଗୃହକୁ ଚଲେଇବେ?
ଶୁଣନ୍ତୁ, ମୁଁ ଶୁଣନ୍ତୁ, ଏଇଥିପାଇଁ ତ ଆଜ୍ଞା ଓଡିଶାବାସୀ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏମାନଙ୍କର ନୀତି ନାହିଁ, ନୈତିକତା ନାହିଁ, ୟାଙ୍କ କଥା ଗୋଟେ କାର୍ଯ୍ୟ ଗୋଟେ। ଇଏ ଆଜି କାହିଁକି ପ୍ରତ୍ୟାଖ୍ୟାତ ହଉଛନ୍ତି?
ଆଚ୍ଛା, ରାଇଟ୍।
ଇଏ ୱାର୍ଡ ମେମ୍ବରଟେ କାହିଁକି ଜିତି ପାରୁନାହାନ୍ତି?
ଆଚ୍ଛା,
ଆଙ୍କର ନିଜ ଉପରେ ଭରସା ନାହିଁ, ଆଙ୍କର ନିଜ କଥା, ଇଏ ଗୋଟେ କଥା ମାନେ ଆଚରଣ ଉଚ୍ଚାରଣ ଆଙ୍କର ସବୁବେଳେ ଦୋମୁହାଁ ନୀତି।
ଠିକ ଅଛି,
ସେଇଥିପାଇଁ ତ ଆଜ୍ଞା ଆଜି ଓଡିଶାବାସୀ ଏମାନଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି।
ଠିକ ଅଛି, ଓକେ, ଠିକ ଅଛି। ସୂର୍ଯ୍ୟମଣି ବାବୁ, ଓକେ, ମ୍ୟାଡାମ ଆସିବେ, ମ୍ୟାଡାମ ଆସିବେ, ମ୍ୟାଡାମ ଆସିବେ ଆପଣଙ୍କ ପାଖକୁ।
ଆହୁରି ଯଦି ଏମିତି କରିବେ ଆହୁରି ମଧ୍ୟ ପ୍ରତ୍ୟାଖ୍ୟାତ ହେବେ।
ଗୋଟିଏ ଦୁଇଟା କଥା ସୂର୍ଯ୍ୟମଣି ବାବୁ, ଗୋଟିଏ ପାର୍ଟରେ ବିରୋଧୀ ଯୋଉ କଥା କହୁଛନ୍ତି ସେ ତାଙ୍କର ଆଚରଣ ଉଚ୍ଚାରଣରେ ଠିକ ନାହିଁ, ଯାହା କହୁଛନ୍ତି କାର୍ଯ୍ୟରେ ସେୟା ନୁହନ୍ତି, ଏବଂ ବିଜେଡି ଯାହା କରୁଛି ସିଷ୍ଟମେଟିକ ୱେରେ କରୁଛି ଏବଂ ତାର ପ୍ରତିଫଳନ ନିର୍ବାଚନରେ ଲୋକ ଦେଖେଇ ଦଉଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଗୋଟିଏ ପାର୍ଟରେ ବିରୋଧୀଙ୍କର ଯୋଉ ଯୁକ୍ତି ଅଛି, ଆଉ ଗୋଟେ ପାର୍ଟରେ ବିଜେଡିର ଯୋଉ ଯୁକ୍ତି ଅଛି, ତାକୁ ଆପଣ ଦିଟାକୁ କେମିତି ଦେଖନ୍ତି? କୋଉଟା ରିଅଲି ପ୍ରକୃତରେ କୋଉଟାକୁ ଗ୍ରହଣ ଆମେ କରିବା? ଏବଂ ଯୋଉ କଥା ମ୍ୟାଡାମ କହିଲେ ଯେ ଯଦି ବିରୋଧୀଙ୍କ କଥା ଗ୍ରହଣୀୟ ତାହେଲେ ତ ଭୋଟ ରିଫ୍ଲେକ୍ଟ ହୁଅନ୍ତା, ଭୋଟ କାହିଁ ରିଫ୍ଲେକ୍ଟ ହଉନି?
ଆଜିର ପ୍ରସଙ୍ଗ ହେଉଛି ବା ବିତର୍କ ବିଷୟ ହେଉଛି ଯେ ଝଡ଼ ବା ବାତ୍ୟା ପୂର୍ବରୁ ବାତ୍ୟା।
ଏହା ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ବା ବିଧାନସଭା ବାହାରେ ଦେଖାଯାଇନି। ଆପଣଙ୍କୁ ମନେ ପକାଇ ଦେବା ପାଇଁ ବା ସ୍ମୃତିଚାରଣ ପାଇଁ କହିବାକୁ ଉଚିତ ମନୁଛି, ଆପଣ ଯେତେବେଳେ କଂଗ୍ରେସ ସରକାର ଥିଲା, ସ୍ୱର୍ଗତ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସରକାର, ସେତେବେଳେ ସ୍ୱର୍ଗତ ଅଶୋକ ଦାସ ବିରୋଧୀ ଦଳର ଭୂମିକା ଭାବରେ ସେ ବାଚସ୍ପତିଙ୍କ ଠାରୁ କାଗଜ ଚିରିଥିଲେ। ତାହା କେବଳ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିନଥିଲା, ତାହା ଆନ୍ତର୍ଜାତୀୟ ସ୍ତରରେ ଅର୍ଥାତ୍ ରୁଷିଆ ରେଡ଼ିଓରେ ମଧ୍ୟ ତା ପ୍ରଚାରିତ ହୋଇଥିଲା। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସ୍ୱର୍ଗତ ମାନସ ମଲ୍ଲିକ ବିଧାନସଭାରେ ବିରୋଧୀ ମତ ଦେଇଥିବାରୁ ସେ ଆହତ ହୋଇଥିଲେ। ଆହତକାରୀ କିଏ, ଆହତ କିଏ କଲେ, ଆପଣ ଏଟାକୁ ଜାଣିବେ। ଏଇଟା ଦୃଷ୍ଟିକି ଆଣୁଛି। ଆଜି ଯେଉଁ ପର୍ବଟି ଆରମ୍ଭ ହୋଇଛି, ଏହା ଆଜିର କେବଳ ଓଡ଼ିଶା ବିଧାନସଭାରେ ନୁହେଁ, ଆଜି ଲୋକସଭାରେ ମଧ୍ୟ ସେଇ କଥାଟା ଆସିଛି। ଆପଣ ବିଭିନ୍ନ ବିଧାନସଭାରେ ମଧ୍ୟ ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି ଯେ ବିରୋଧୀ ଦଳରେ
ହୋହାଲ୍ଲା ହୁଏ, ଗୃହ ଅଚଳ ହୁଏ, ଭିନ୍ନ କଥା।
ନାଇଁ।
କିନ୍ତୁ ଏ ଯୋଉ ମାସାଧିକ କାଳ ଯୋଉ ଆନ୍ଦୋଳନ ଚାଲିଥିଲା, ତାର ରିଫ୍ଲେକ୍ସନଟା ସିଧାସଳଖ ଆରମ୍ଭ ଦିନରୁ ବିଧାନସଭାରେ ଦେଖିଲେ, ତେଣୁ ଏ କଥାଟା କେମିତି କଣ ଦେଖୁଛନ୍ତି? ଆମେ ତ ଗୃହ ଚାଲିପାରିବନି।
ମଳୟ ବାବୁ, ମୁଁ ସେଇ କଥା କହୁଛି, ଆପଣଙ୍କ ଦୃଷ୍ଟିକି ଆଣୁଛି। ଏ ପ୍ରଥମ ଥର ପାଇଁ ନବୀନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ସମୟରେ ବା ବିଧାନସଭାରେ ଏ ଅଚଳ ବା ଏଭଳି ବିରୋଧାଭାସ ଦେଖିବାକୁ ମିଳେନି। ଆପଣଙ୍କୁ ମନେ ପକାଇ ଦେଉଛି, ବେଦାନ୍ତ ଯେତେବେଳେ ପୁରୀରେ ଜମି ଅଧିଗ୍ରହଣ କରିବାକୁ ଚାହିଁଲା, ସେତେବେଳେ ମଧ୍ୟ ବିଧାନସଭା ଅଚଳ ହେଇଥିଲା। ଖଣି ଦୁର୍ନୀତିକୁ ନେଇକି ଅଚଳ ହେଇଥିଲା। ଆପଣ ଚିଟଫଣ୍ଡକୁ ନେଇକି ଅଚଳ ହେଇଥିଲା। ଆପଣ ବିଧାନସଭାରେ ବିରୋଧୀ ଦଳ ତାର ଭୂମିକା ପାଳନ କରୁଥିଲା। କଥାଟା ହେଉଛି, ନୀତି ନିର୍ମାତାମାନେ ଯେଉଁମାନେ ବିଧାନସଭାକୁ ଯାଉଛନ୍ତି, ସମସ୍ତେ ହେଉଛନ୍ତି ନୀତି ନିର୍ମାତା। ନୀତି ନିର୍ମାତାଙ୍କ ପାଇଁ ଯେଉଁ କଥାଟା ବଡ଼ ପ୍ରସଙ୍ଗ ହେବା କଥା, ଲୋକଙ୍କ ବିଚାର କଥା, ଲୋକଙ୍କର ଅଧିକାରର ପ୍ରସଙ୍ଗ କଥା। ଲୋକ ଅଧିକାର ଯେତେବେଳେ ଉଲ୍ଲଂଘନ ହେଉଛି, ଲୋକ ଯେତେବେଳେ ନିଜର ଅଧିକାର ପାଉନି, ତେଣୁ ସେ ସମୟରେ ସେ ପାଟି କରୁଛି ବା ତାର ବିରୋଧାଭାସ ଦେଖାଉଛି। ଏହା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। ଏ କ୍ଷେତ୍ରରେ ମଧ୍ୟ ସେଇ କଥାଟା, ଆପଣ ଯେଉଁ କାର୍ଯ୍ୟ 26 ଦିନିଆ କାର୍ଯ୍ୟ ଦିବସ ଧାର୍ଯ୍ୟ ହେଇଛି, ଡିସେମ୍ବର 31 ଚାଲିବ, ଇଏ ଗୋଟିଏ ଦିନ ଆଜି ଚାଲିଗଲା ଏବଂ ଲୋକଙ୍କ ଟିକସ ଅର୍ଥରେ ଯେଉଁମାନେ ଆମର ନୀତି ନିର୍ମାତାମାନେ ଯାଇଛନ୍ତି, ପବିତ୍ର ଗୃହର କଥା ପ୍ରତିନିଧିତ୍ୱ କରୁଛନ୍ତି।
ଯେହେତୁ ଏଟା ମହିଳାଙ୍କର ପ୍ରସଙ୍ଗ ଅଛି, ମହିଳାମାନେ ଅସୁରକ୍ଷିତ, ତାହେଲେ ଆମେ ଅନ୍ୟ କଥା କଣ ଉଠେଇବୁ? ଆଗେ ତାକୁ ସୁରକ୍ଷା ଦରକାର ଅଛି। ସେପଟେ ବିଜେଡି ଆପଣଙ୍କର ଯୋଉ ଯାଇଛି ରାଜଭବନ, ସେ କହିବା କଥା କେନ୍ଦ୍ର ଅବହେଳା କରୁଛି, ଆମର ଗରିବ ଲୋକମାନେ ଘର ପାଉନାହାନ୍ତି, ତେଣୁ ଆମେ ଆଉ କଣ କରିବୁ? ତେଣୁ ଏଇ ଯୋଉ ଦିଟା ପାର୍ଟି, ଏଇଟା ବି ଅମୂଳକ ନୁହେଁ, ଏଇଟା ଆପଣ ଏଡ଼େଇ ଯାଇପାରିବେ ନାହିଁ, ଏଇଟା ବି ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ।
କଥାଟା ମୁଁ ସୁଲତା ମ୍ୟାଡାମ କହୁଥିଲେ, ବିଜେଡି ମୁଖପାତ୍ର, ଯେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି ବିରୋଧୀ ଦଳ। ବହୁତ ଦିନ ଧରି ଜନତା ଦଳ, ଅବିଭକ୍ତ ଜନତା ଦଳ ମଧ୍ୟ, କଂଗ୍ରେସ ଯେତେବେଳେ 3 ଦଶନ୍ଧି ଧରିକି କ୍ଷମତାରେ ରହିଲା, ସେତେବେଳେ ମଧ୍ୟ ଇଏ କଂଗ୍ରେସ ସମାନ କଥା କହୁଥିଲା। ଗଣତନ୍ତ୍ରରେ କିଏ ସବୁଦିନ ସ୍ଥାୟୀ ନୁହେଁ। ଗଣତନ୍ତ୍ରରେ ଗଣ ହେଉଛନ୍ତି ସର୍ବ ଉଚ୍ଚରେ।
ଠିକ।
ତେଣୁ ଏଠି କଥାଟା ହଉଛି, ମୂଳ ପ୍ରସଙ୍ଗ ହଉଛି, ଯେତେବେଳେ ବିରୋଧୀ ଦଳ ଯୋଉ କଥାଟା ଦାବି କରୁଛି, ସେ ଦାବିଟାର ଯଥାର୍ଥତା, ତାର ବାସ୍ତବତାକୁ ଅନୁଧ୍ୟାନ କରିବାର ଅଛି, ଯଦିଓ ବିଳମ୍ବରେ।
ଆସିବା, ବର୍ତ୍ତମାନ ବ୍ରେକ୍ ନବା। ମୁଖ୍ୟ କଥା, ଆପଣ ଯୋଉ ପ୍ରସଙ୍ଗ ଗୁଡା କହିଲେ ଯେ ପ୍ରକୃତରେ କେତେ ଯୁକ୍ତିଯୁକ୍ତ, ଆପଣ ବିରୋଧୀମାନେ ତ ପ୍ରତ୍ୟେକ କଥାରେ ମନ୍ତ୍ରୀମାନଙ୍କର ଇସ୍ତଫା ଦାବି କରିଦଉଛନ୍ତି, ତେଣୁ ଏ କଥାଟା କେତେ ଜେନୁଇନ୍ ଅଛି, ସେଇଟା ଗୋଟେ ପାର୍ଟ ଅଛି। ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଚର୍ଚ୍ଚା କରିବା। ବର୍ତ୍ତମାନ ନେଇଯିବ ଗୋଟେ ବ୍ରେକ୍। ଆପଣମାନଙ୍କୁ ସ୍ୱାଗତ। ସିଧା ଯିବାକୁ ଚାହିଁବି ରାଜୀବ ବାବୁଙ୍କ ପାଖକୁ। ରାଜୀବ ବାବୁ, ଯୋଉ କଥା ଉଠୁଥିଲା ଏବଂ ଯୋଉ କଥା ମ୍ୟାଡାମ କହିଲେ, ସୁଲତା ଦେଓ ବିଜେଡିର ମୁଖପାତ୍ର, ଯେ କୋଉଠି ନା କୋଉଠି ଆପଣ ଯେତେ ଯାହା କରନ୍ତୁ, ଭୋଟିଂ ସିଷ୍ଟମଟା ତାଙ୍କର, ସେ କହିବା କଥା ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। ଆପଣ ଆଗରୁ ଯେତେ ସିଷ୍ଟମ ବି କରେଇଥିଲେ, ତାର ପ୍ରତିଫଳନ ହେଲା ଯେ ବିଜେଡି ହିଁ ଜିତୁଛି ଆଉ ବିଜେଡି ହିଁ ଜିତିବ, ଏ କଥା ସେ କହିଛନ୍ତି। ତାହେଲେ ଆପଣ ଯୋଉ କାମ କରୁଛନ୍ତି, ପ୍ରକୃତରେ ଲୋକଙ୍କୁ କାହିଁକି ଧରୁନି? ଯଦି ପ୍ରକୃତରେ ବିଜେଡି ଭୁଲ କରୁଛି, ପ୍ରକୃତରେ ବିଜେଡି ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦଉଛି ଯେଉଁମାନେ ଭୁଲ କରୁଛନ୍ତି, ଆପଣଙ୍କ ତାଙ୍କୁ ତାପରେ ବି ଲୋକ କାହିଁକି ଆପଣଙ୍କ କଥା ଗ୍ରହଣ କରୁନାହାନ୍ତି? ଏବଂ ଏବେ ଯୋଉ ପ୍ରକ୍ରିୟା କରୁଛନ୍ତି, ବିଜେଡିର କହିବା କଥା ଏହା ସତ୍ତ୍ୱେ ମଧ୍ୟ ଲୋକ ବିରୋଧୀଙ୍କୁ ଜବାବ ଦେବେ, ତାଙ୍କର ମାନେ ଦୃଢ ନିଶ୍ଚିତ ସେମାନେ, କେମିତି ହଉଛି ଏ କଥା?
ଦେଖନ୍ତୁ, ଯୋଉ କଥା ଏଇନା ମ୍ୟାଡାମ ସୁଲୋଚନା ମ୍ୟାଡାମ ଯୋଉ କଥା କହିଲେ, ସୁଲତା ମ୍ୟାଡାମ, ମୁଁ ସେଇ କଥାରେ କହିବାକୁ ଚାହିଁବି ଯେ ଏଇଟା କେବଳ ସୁଲତା ମ୍ୟାଡାମଙ୍କ ଭର୍ସନ ନୁହେଁ। ବିଜୁ ଜନତା ଦଳର ଯୋଉ ସରକାର ଅଛି ଏବଂ ତାଙ୍କର ପ୍ରତିଟି କାର୍ଯ୍ୟକର୍ତ୍ତା ଆଜିକା ଦିନରେ ଯୋଉ କଥା ତାଙ୍କର ଶୁଣାଯାଉଛି, ଯୋଉ କଥା ସେମାନେ କହୁଛନ୍ତି, ତା ଦେହରେ କେବଳ ଗୋଟିଏ ବାସ୍ନା ମିଳୁଛି, ଅହଙ୍କାରର ବାସ୍ନା। ସୁଲତା ମ୍ୟାଡାମ କୁହନ୍ତୁ ଯେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ନଥିଲା, ସେଠି କଣ ଅଲଗା ପାର୍ଟି ସରକାରରେ ନଥିଲେ? କଂଗ୍ରେସ ଦଳ ତ ଦୀର୍ଘ ଦିନ ଧରି ସରକାରରେ ଥିଲା।
ତାହେଲେ ସେତେବେଳେ ଯେତେବେଳେ କୌଣସି ମହିଳାଙ୍କ ପ୍ରତି ଅତ୍ୟାଚାର ହଉଥିଲା, ତାହେଲେ ବିଜୁ ଜନତା ଦଳର ଯୋଉ ନେତାମାନେ ସେତେବେଳେ ରାଜରାସ୍ତାରେ ଆସି ଗର୍ଜନ କରୁଥିଲେ, ତାହେଲେ ତ ସେମାନେ ଏହା ଭାବି ଚୁପ୍ ରହିଯିବା କଥା ଯେ କଂଗ୍ରେସ ଦଳକୁ ତ ଲୋକ ଭୋଟ ଦେଇଛନ୍ତି, କଂଗ୍ରେସ ଦଳକୁ ତ ଲୋକ ଭୋଟ ଦେଇକି ସରକାରରେ ରଖିଛନ୍ତି, ତାହେଲେ ଆମେ କାହିଁ ରାଜରାସ୍ତାରେ ଗହଳି କରିବୁ?
ନା ରାଜୀବ ବାବୁ, ସେ କଥା ଜେନୁଇନ କଥା ଅଛି ଯୋଉଟା ଆପଣଙ୍କର ଯଦି ଗୋବିନ୍ଦ ସାହୁ ଅଭିଯୁକ୍ତ, ସେ ନିଜେ ମାନି ସାରିଲାଣି, ତଦନ୍ତ ପ୍ରକ୍ରିୟା ଚାଲିଛି, ଆପଣ ଗୋଟେ ମାହୋଲଟା କ୍ରିଏଟ କରିବା ପାଇଁ ଲଗାତାର ଭାବେ ମନ୍ତ୍ରୀଙ୍କୁ ଟାଣୁଛନ୍ତି, ବିଜେଡିକୁ ଟାଣୁଛନ୍ତି।
ଶୁଣନ୍ତୁ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହିବାକୁ ଚାହିଁବି, ଯୋଉ କଥା ମ୍ୟାଡାମ କହିଲେ ଯେ ଏଠି ୱାର୍ଡ ମେମ୍ବର ଜିତିବା ପାଇଁ ଇଏ ନାହିଁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉମାନେ ବିଧାନସଭାରେ ଆଜି ବସି ସେଇ ମନ୍ତ୍ରୀଙ୍କ ଇଏ ବିରୋଧ କରୁଥିଲେ, ବିଧାନସଭାରେ ଯୋଉମାନେ ଆଜି ବିରୋଧ କରୁଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନ ପଶିବା ପାଇଁ, ସେମାନେ ଜଣେ ଜଣେ ବିଧାୟକ ଆଜ୍ଞା। ତାହେଲେ ଆପଣ କଣ କହିବେ ଯେ ଆପଣଙ୍କର ଯୋଉ ବିଧାୟକ ମାନେ ସେଠୁ ହାରିଛନ୍ତି, ସେମାନେ ଏଇ ଯୋଉ ବିଧାୟକଙ୍କଠୁ ହାରିଛନ୍ତି ସେମାନେ ଗ୍ରହଣୀୟ ନୁହଁ, ବିଜୁ ଜନତା ଦଳ ସେ ଜାଗାରେ ଗ୍ରହଣୀୟ ନୁହଁ? ଶୁଣନ୍ତୁ, ଯେତେବେଳେ ଗୋଟେ ପ୍ରୋସେସରେ ଗଣତାନ୍ତ୍ରିକ ପଦ୍ଧତିରେ ଲୋକମାନେ ଯେତେବେଳେ ଭୋଟ ଦିଅନ୍ତି, ବିଭିନ୍ନ ଆସ୍ପେକ୍ଟ ଦେଖିକି ଭୋଟ ଦିଅନ୍ତି। ଆପଣ ଦେଖିଛନ୍ତି, ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି, ବିଜୁ ଜନତା ଦଳ ଆଜି ସାଧାରଣ ପଞ୍ଚାୟତ ନିର୍ବାଚନରେ ମଧ୍ୟ କୋଉ ଭଳି ଭାବରେ କଳ ବଳ କୌଶଳ ଲଗେଇ ପଇସାର ପାହାଡ଼ ଖର୍ଚ୍ଚ କରି ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି 40-50 ମନ୍ତ୍ରୀ ଏବଂ ବିଧାୟକ ମାନେ ଘରେ ଘରେ ପଶି ପଇସା ବାଣ୍ଟିକି ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି। ଯୋଉଭଳି ଭାବରେ ମାହାଲିଙ୍ଗରେ କଲେ, ମମିତା ମେହେରଙ୍କର ବାପା ମାଙ୍କୁ ଯୋଉଭଳି ଭାବରେ ତାଙ୍କର ପାୱାରର ୟୁଟିଲାଇଜେସନ କରି, ଯୋଉଭଳି ଭାବରେ ତାଙ୍କୁ ପଇସା ଦେଇ ତାଙ୍କର ଯୋଉ ମୁଖ୍ୟ ଅଭିଯୋଗ ଥିଲା ତାକୁ ବଦଳେଇ ଦେଇପାରିଲେ, ନିର୍ବାଚନ ପୂର୍ବରୁ ଭୋଟ ବଦଳେଇବା କିଛି ବଡ କଥା ନୁହଁ। କିନ୍ତୁ କଂଗ୍ରେସ ଦଳ ଗୋଟିଏ କଥା ଡିମାଣ୍ଡ କରିବାକୁ ଚାହୁଁଛି, ଯଦି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ତାଙ୍କ ପାଖରେ ପୋଲିସ ପ୍ରଶାସନ ଅଛି, ତାଙ୍କ ପାଖରେ ଗୃହ ବିଭାଗ ନିଜେ ମନ୍ତ୍ରୀ ନିଜେ ଦେଖୁଛନ୍ତି, ତାହେଲେ ପ୍ରମାଣ କଂଗ୍ରେସ ପାର୍ଟିଠୁ ନ ମାଗି ସିଏ ପ୍ରମାଣ ଦଉନାହାନ୍ତି ଯେ ଏଇ ଯୋଉ ଜିନିଷ ହେଇଛି ସେଠି ମମିତା ମେହେରଙ୍କ ମର୍ଡର ହେଇଛି, ଏଥିରେ କେବଳ ଗୋବିନ୍ଦ ସାହୁ ଅଛନ୍ତି।
ହଁ,
ଆଜ୍ଞା, ଯଦି ମୁଁ ଜଣକୁ ପଇସା ଦେଇକି ମର୍ଡର କରେଇଦେବି କାହାଠୁ ଏବଂ ସେ ଆସାମୀ ଯାଇକି ପୋଲିସ ଆଗରେ କହିବ ଯେ ଆଜ୍ଞା ଏ ମର୍ଡର କେବଳ ମୁଁ ହିଁ କରିଛି, ତାହେଲେ କଣ ପୋଲିସ ମତେ ବାନ୍ଧିବନି? ପୋଲିସ ତଦନ୍ତ ଭିତରେ ମୁଁ ଆସିବିନି? ଏଇଟା କୌଣସି ଲର ଯୁକ୍ତିଯୁକ୍ତ କଥା ନୁହଁ।
ନାଇଁ ରାଜୀବ ବାବୁ, ନାଇଁ ରାଜୀବ ବାବୁ, ଏଠି ନାଇଁ, ହଁ,
ଆପଣ ପଇସା ଦେଇ ଜଣକୁ ମର୍ଡର କରେଇବେ କି ଜଣେ ଆସାମୀ କି ଆପଣ ବ୍ୟାକଅପ୍ ଦେବେ, କିନ୍ତୁ ଆପଣ କହିବେ ଆସାମୀ ମାନି ଯାଇଛି ମାନେ ଆପଣ ତଦନ୍ତ ପରିସରଭୁକ୍ତ ହେବେନି, କାହିଁକି ନା ଆପଣ ବିଜୁ ଜନତା ଦଳର ଜଣେ ପାୱାରଫୁଲ ମିନିଷ୍ଟର, ଆକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।
ନାଇଁ ରାଜୀବ ବାବୁ, ଏଠି ଦୁଇଟା କଥା। ଗୋଟିଏ କଥା ହେଲା, ଯଦି ବିଜେଡି ଏୟା କରୁଛି, ଆପଣ ଏ କଥାକୁ ନେଇକି ଲୋକଙ୍କ ପାଖକୁ ଗଲେ ଲୋକ ଗ୍ରହଣ କାହିଁକି ଆପଣଙ୍କୁ କରୁନାହାନ୍ତି? ଆପଣ ଏ କଥା ଲୋକଙ୍କୁ ବୁଝେଇଲେ ଲୋକ ତ ଗ୍ରହଣ କରିବା କଥା ଯେ ଅର୍ଥବଳ ବାହୁବଳ ଆପଣଙ୍କୁ ଶୋଷଣ କରିବେ, ଟଙ୍କା ଦେଇକି ମାରିଦେବେ, ଏ କଥା ତ ଲୋକ କହୁଛନ୍ତି, ଆପଣ ଲୋକ କାହିଁକି ଆପଣଙ୍କ କଥା ଗ୍ରହଣ କରୁନାହାନ୍ତି? କୋଉଠି ନା କୋଉଠି ଆପଣଙ୍କର ବିଶ୍ୱସନୀୟତା ସେତିକି ନାହିଁ, ଆପଣଙ୍କୁ ଲୋକ ବିଶ୍ୱାସକୁ ନଉନାହାନ୍ତି, ଏ କଥା ଆପଣ ମାନୁଛନ୍ତି କି ନାହିଁ?
ଶୁଣନ୍ତୁ, ଆପଣ ନିର୍ବାଚନ ଜିତିବା ଆଉ ହାରିବା ଯଦି ଏକମାତ୍ର ମାପକାଠି ଯେ ଜଣେ ଯିଏ ନିର୍ବାଚନ ଜିତିଛି ସିଏ ମର୍ଡରର ହେଇପାରିବନି, ଯଦି ଜଣେ ନିର୍ବାଚନ ଜିତିଛି ସିଏ କାହାକୁ ରେପ୍ କରିପାରିବନି, ତାକୁ ତ ମୁଁ ବିଶ୍ୱାସ କରିବି ନାହିଁ।
ନାଇଁ, ସେ କଥା ତ କୁହାହଉନି ଯେ ତଦନ୍ତ ପ୍ରକ୍ରିୟାଟା ଚାଲିଛି, ଆପଣ ଏବେଠୁ କେମିତି କହୁଛନ୍ତି ମନ୍ତ୍ରୀ ସମ୍ପୃକ୍ତ ବୋଲି?
ବାକି
ପ୍ରକ୍ରିୟାଟା ଚାଲିଛି।
ଯଦି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ନ କହି ତାଙ୍କ ବାପା ଆପଣଙ୍କ ନାଁ କହିଥାନ୍ତେ, ତାହେଲେ ପୋଲିସ କଣ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରିନଥାନ୍ତା କି?
ତାଙ୍କ ବାପା ସେ କହିବା କଥା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତ ସେ କହିଛନ୍ତି ନାଇଁ ତଦନ୍ତ ପ୍ରକ୍ରିୟା ସାରନ୍ତୁ, କେହି ସାମିଲ ନାହାନ୍ତି, ଗୋବିନ୍ଦ ସାହୁ ହିଁ ଅଭିଯୁକ୍ତ, ସିଧାସଳଖ କହିଛନ୍ତି।
ଆପଣ ତାର ଆନ୍ସର ଦିଅନ୍ତୁ। ତ ତାଙ୍କ ବାପା କେମିତି କହିପାରିବେ? ସେ ଡିସିସନ ପୋଲିସ ନେଇପାରିବ। ସେ ଯୋଉ ନିଷ୍ପତ୍ତି ତଦନ୍ତରେ କଣ ଆସିଲା ତାକୁ ପୋଲିସ କହିବ। ତାଙ୍କ ବାପା ତ ତଦନ୍ତ କରୁନଥିଲେ, କିନ୍ତୁ ତାଙ୍କ ବାପା ଯୋଉ ଅଭିଯୋଗ ଆଣିଥିଲେ, ତାଙ୍କ ବାପା ଯୋଉ କଥା ଜାଣିଥିଲେ, ପୋଲିସ ତାକୁ ସମ୍ପୂର୍ଣ୍ଣ ରୂପେ ଇଗ୍ନୋର କରି ଯୋଉ ସମୟ ନେଇଥିଲା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଏଇ କେସରୁ ହଟେଇ ଦବା ପାଇଁ, ଯୋଉଭଳି ଭାବରେ ପରୀ କେସରେ ଅରୁଣ ସାହୁଙ୍କୁ ସାଇଡ କରି ଦିଆଗଲା, ଯୋଉଭଳି ଭାବରେ ପ୍ରତାପ ଜେନାଙ୍କୁ ସାଇଡ କରି ଦିଆଗଲା, ଆଜି ବିଜୁ ଜନତା ଦଳ ସରକାର ଏକ ଟାର୍ଗେଟରେ ଚାଲିଛି ଯେ ଆମେ ଯୋଉଠି ଆମର ଯିଏ କର୍ମୀ ଅଛନ୍ତି, ଆମର ଯୋଉ ନେତା ମନ୍ତ୍ରୀ ଯୋଉଠି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲଭ ରୁହନ୍ତୁ, ଯୋଉଠି ରେପ୍ କରନ୍ତୁ, ଆମ ପାଖରେ ଗୋଟେ ବଡ ଟ୍ରମ୍ପ କାର୍ଡ ଅଛି।
ଠିକ ଅଛି, ଓକେ, ଆଚ୍ଛା,
ଆମେ ଲୋକଙ୍କୁ, ସାମ୍ବାଦିକ ମାନଙ୍କୁ ଏହା କହି ଫାଙ୍କି ଦେଇପାରିବା ଯେ ଲୋକ ଭୋଟ ଦେଇଛନ୍ତି ମାନେ ଆମ ଲୋକ ରେପ୍ କରିନାହାନ୍ତି, ଲୋକ ଭୋଟ ଦେଇଛନ୍ତି ମାନେ ଆମ ଲୋକ ମାରିନାହାନ୍ତି।
ତାହେଲେ ଆପଣ କଣ କରିବେ? ତାହେଲେ ରାଜୀବ ବାବୁ କଣ କରିବେ? ଆପଣ ରାଜୀବ ବାବୁ ଆପଣ କଣ କରିବେ? ଯଦି ଆପଣ ଭାବୁଛନ୍ତି ସେଇଆ, ତାହେଲେ ଆପଣ ନେକ୍ସଟ କୋର୍ସ ଅଫ ଆକ୍ସନ କଣ? କାରଣ ଆପଣ
କୋର୍ସ ଅଫ ଆକ୍ସନ ହଉଛି ଏହା, ଯେପର୍ଯ୍ୟନ୍ତ ଭଉଣୀ ମମିତା ମେହରକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ଖାଲି ବିଧାନସଭା ନୁହଁ, ଯୋଉଠି ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯିବେ, ଯୋଉଠି ତାଙ୍କର ମନ୍ତ୍ରୀମାନେ ଯିବେ, କଂଗ୍ରେସ ଦଳ ତରଫରୁ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ବିରୋଧ ଜାରି ରହିବ ଯେପର୍ଯ୍ୟନ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି।
ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି, ଓକେ। ଧୀରେନ ବାବୁ, ବର୍ତ୍ତମାନ ଯୋଉ ସ୍ଥିତି କ୍ରିଏଟ ହେଇଛି, ଆପଣ ଅବଶ୍ୟ ବିଧାନସଭାରେ କଥା ଉଠେଇଲେ, ଏ କଥାକୁ ଆହୁରି ଆଗକୁ ନେବେ, କିନ୍ତୁ ଆର ଆଉଟପୁଟଟା କ'ଣ ମିଳୁଛି ଧୀରେନ ବାବୁ? ପ୍ରକୃତରେ କିଛି ମିଳୁଛି? ଲୋକ ଏ କଥାକୁ, ଆପଣଙ୍କ କଥାକୁ ଗ୍ରହଣ କରୁଛନ୍ତି କି? ଲୋକ ବିଜେଡିକୁ ଖରାପ ଭାବୁଛନ୍ତି କି? ଲୋକ ଭାବୁଛନ୍ତି କି ଯେ ବିଜେଡି ଆପଣଙ୍କର ଗୁଣ୍ଡା ଶ୍ରେଣୀୟ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପ୍ରଶ୍ରୟ ଦଉଛି ବୋଲି, କିମ୍ବା ଯୋଉ ମନ୍ତ୍ରୀମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ପ୍ରଶ୍ରୟ ଦଉଛି ବୋଲି ଲୋକ ଏ କଥାକୁ ଗ୍ରହଣ କରୁଛନ୍ତି କି ଧୀରେନ ବାବୁ?
ଦେଖନ୍ତୁ, ଗୁଣ୍ଡାଗର୍ଦି ତ ନିଜେ ସ୍ୱୟଂ ମନ୍ତ୍ରୀ କରୁଛନ୍ତି। ଏବେ ମର୍ଡର କେସରେ, ରେପ୍ କେସରେ ମନ୍ତ୍ରୀମାନେ ସିଧାସଳଖ ଇନଭଲ୍ଭ ହଉଛନ୍ତି। ମୋର ସୁଲତା ଭଉଣୀ ଗୋଟେ ପ୍ରଶ୍ନ ଅଛି ଯେ ସୁଲତା ଭଉଣୀ କହିଲେ ଯେ ଗୋବିନ୍ଦ ସାହୁ ମାନିଗଲେ ଏବଂ ତେଣୁ ଏ କେସ୍ ସରିଗଲା ଏବଂ ଗୋବିନ୍ଦ ସାହୁ ଗିରଫ ହେଇଗଲେ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଯଦି ଆପଣ ସୁଲତା ମ୍ୟାଡମ ଟିକେ କହିବେ କି ଯେ ଆକୁ ଆପଣ ଏ ଘଟଣାକୁ ନିନ୍ଦା କରୁଛନ୍ତି କି ନାହିଁ? ଦେଖନ୍ତୁ, ବଲାଙ୍ଗୀର ଏ କଳାହାଣ୍ଡିର ଘଟଣା, ସେଠିକାର ମନ୍ତ୍ରୀ ସେ, ସେଠିକାର ବିଧାୟକ ସେ। ମମିତା ମେହେର ଯୋଉଦିନ ମିସିଂ ହେଲେ, ତାଙ୍କ ବାପା ମା କେସ୍ ଦେଲେ, ସେ ମୁହଁ ଖୋଲିଲେ। ମର୍ଡର କେସରେ ଗୋବିନ୍ଦ ସାହୁ ଧରା ପଡିଲା ପରେ, ପଡିବାର 15 ଦିନ ପରେ, 15 ଦିନ କୋଉଠି ଲୁଚିକି ରହିଲେ, ସବୁ ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କଲେ, ତାପରେ ସାମ୍ନାକୁ ଆସିଲା, ବଡ ବଡ ପାଟିରେ ଓଡିଶାରେ ବିଭିନ୍ନ ଷ୍ଟେଜରେ ଭାଷଣ ଦେଲେ, ମୁଁ ଏଥିରେ ଇନଭଲ୍ଭ ନାହିଁ। ଗୋଟେ ଛୋଟିଆ ଘଟଣା ଆପଣଙ୍କୁ ପ୍ରଶ୍ନ କରୁଛି, ଯିଏ ଚୋରି କରେ ତାକୁ ଯଦି ପୋଲିସ ଧରେ, ଚୋରି କରିବାକୁ ସାହାଯ୍ୟ ଯିଏ କରିଥାଏ ତାକୁ ବି ଧରେ, ଚୋରି ଜିନିଷ ନେଇ ଯୋଉଠି ବିକିଥାଏ ତାକୁ ବି ଧରେ। ଏ କେସରେ ଗୋବିନ୍ଦ ସାହୁ ତାଙ୍କୁ କାର ଭିତରେ ମର୍ଡର କଲେ ଏକା, ଜଳେଇଲେ ଏକା, ନିଜେ ଆସିକି ଏକ୍ସକାଭେଟର ଯୋଉ ଖୋଳିଲେ ତାକୁ ସେ ଚଲେଇକି ଖୋଳିଲେ, ତାପରେ ଟାୟାର ପକେଇଲେ, ସେ ନିଜେ ଟାୟାର ଉଠେଇକି ଆଣିଲେ। ତାମାନେ ସବୁ ସେ ଏକଲା କରିଛନ୍ତି। ଗାଡି ଚଲେଇଛନ୍ତି, ମର୍ଡର କରିଛନ୍ତି, ପୋଡିଛନ୍ତି, ମେସିନ ଚଲେଇଛନ୍ତି, ଗାଡ ଖୋଳିଛନ୍ତି, ଆଉ କେହି ଦ୍ୱିତୀୟ ଲୋକ କେହି ନାହାନ୍ତି। ଏଭଳି କେବେ ଇନଭେଷ୍ଟିଗେସନ ଶୁଣିଛନ୍ତି? ଭାରତ ଇତିହାସ, ୱାର୍ଲଡର ଇତିହାସରେ କେବେ ଶୁଣିଛନ୍ତି? ଆଉ ଜଣେ ବି କେହି ଇନଭଲ୍ଭ ନାହାନ୍ତି ଆ ଭିତରେ। ସୁଲତା ମ୍ୟାଡାମ କହିବେ କି ପଦେ ଯେ କେହି କେମିତି ମନ୍ତ୍ରୀକୁ ଛାଡି ଦିଅନ୍ତୁ, ମନ୍ତ୍ରୀ 15 ଦିନ ଯାଏ ଚୁପ୍ ରହିଲେ କାହିଁ? ସେ ପୁରା ହୋମ ମିନିଷ୍ଟର ଥିଲେ। ତାଙ୍କ ଜିଲ୍ଲାରେ, ବଲାଙ୍ଗୀରର ଗୋଟେ ଝିଅ ତାଙ୍କ ଜିଲ୍ଲାରେ ଚାକିରି କରିଥିଲେ, ଯୋଉଦିନ ମିସିଂ ହେଲେ ସେଇଦିନ ମନ୍ତ୍ରୀ ସାମ୍ନାକୁ ଆସିବା କଥା, ତା ମା ବାପା ଘରେ ପହଞ୍ଚିବା ଦରକାର ଅଛି। ମୋ ଜିଲ୍ଲାର ଗୋଟେ ଭଉଣୀ, ସାନ ଭଉଣୀ ମିସିଂ ହେଇଛି, ତାପରେ ସେ ମର୍ଡର, ତାପରେ ଇଏ ରାତିରେ ଗୋବିନ୍ଦ ସାହୁ ଲୁଚି ପଳେଇବା, ଆକୁ କିଏ ସବୁ କାରବାର କରୁଥିଲେ? ସବୁ ଏ କାରବାରରେ ଇନଭଲ୍ଭ ଥିଲେ ସ୍ୱୟଂ ହୋମ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର। ତେଣୁ ଏ କେତେ ଦିନ ଲୁଚେଇକି ରଖିବେ? ପ୍ରତାପ ଜେନାଙ୍କ କେସରେ ଯେମିତି ଡିଷ୍ଟ୍ରିକ୍ଟ କୋର୍ଟ ଏବେ ଅର୍ଡର ଦେଲେ, ସେମିତି ସାମ୍ନା ମୁଁ ତ ଭାବୁଛି ନା।
ଆଚ୍ଛା ଧୀରେନ ବାବୁ, ଧୀରେନ ବାବୁ, ଧୀରେନ ବାବୁ, ଆପଣ ଯୋଉ କଥା କହୁଛନ୍ତି ଯଦି ତାହା ସତ୍ୟ, ଧୀରେନ ବାବୁ, ଧୀରେନ ବାବୁ, ଆପଣ ଯୋଉ କଥା କହୁଛନ୍ତି ଯଦି ତାହା ସତ୍ୟ, ଏ କଥାକୁ ଲୋକଙ୍କ ପାଖକୁ ଆପଣ ନଉଛନ୍ତି କି?
ଆଜ୍ଞା,
ଲୋକମାନେ ଆପଣଙ୍କ କଥାକୁ ଗ୍ରହଣ କରୁଛନ୍ତି କି? ଏବଂ ସେ କଥାକୁ ଗ୍ରହଣ କରି ଆପଣଙ୍କ ଶାସକ ଦଳକୁ ଜବାବ ଦେବେ କି? ଏ କଥା ଆପଣ ଅନୁଭବ କରୁଛନ୍ତି କି? କାରଣ ଆପଣ ଲଗାତାର ଯେ ପ୍ରକ୍ରିୟାକୁ ଚଲେଇଛନ୍ତି, ଆର ଆଉଟପୁଟଟା କଣ?
ଦେଖନ୍ତୁ, ଶାସକ ଦଳକୁ
ଲାଭ ଆପଣ କଣ ପାଉଛନ୍ତି ଲୋକ?
ଲୋକ ଶୁଣନ୍ତୁ, ଲୋକ କେତେବେଳେ ଜବାବ ଦିଅନ୍ତି?
ହଁ,
ଡେମୋକ୍ରାସିରେ ଜବାବ ଦିଅନ୍ତି, ସରକାରକୁ ବଦଳେଇ ଦିଅନ୍ତି, ଭୋଟ ମାଧ୍ୟମରେ ବଦଳାନ୍ତି, ଭୋଟ ମାଧ୍ୟମରେ ବଦଳାନ୍ତି। ତେଣୁ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଭାରତୀୟ ଜନତା ପାର୍ଟି, ଅନ୍ୟାନ୍ୟ ରାଜନୈତିକ ଦଳ 2 ମାସ ହେଲାଣି ରାଜରାସ୍ତାରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ମୁଖ୍ୟମନ୍ତ୍ରୀ ତ ଆସେମ୍ବଲି ଆସୁନାହାନ୍ତି, ସେ କଣ ଜବାବ ଦେବେ? ତେଣୁ ବାଧ୍ୟ ଆଜି ବିରୋଧୀ ଦଳ, ସେ କଂଗ୍ରେସ ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ଯେ ଏଭଳି ଜଣେ ଦାଗୀ ମନ୍ତ୍ରୀକୁ ଭିତରେ ପୁରେଇ ଦବା, ମୁଖ୍ୟମନ୍ତ୍ରୀ ତାର ଜବାବ ଥରେ ଦେଇ ଦିଅନ୍ତୁ ନା, ପୋଲିସ ଥରେ କହିଦଉ ନା, କେବଳ ଗୋବିନ୍ଦ ସାହୁ ଏକା ଟାୟାର ଆଣିଲେ, ଏକା ମର୍ଡର କଲେ, ଏକା ଖୋଳିଲେ, ଏକା ପୋତିଲେ, ସବୁ ପୋଲିସ ଏତିକି କହିଦଉ, ଆମେ କହିବୁ ଠିକ ଅଛି, ଏଇଟା ସମ୍ଭବ, ଏଇଟା ନିଶ୍ଚୟ।
ଠିକ
ଏ ଉପରେ ସୁଲତା ମ୍ୟାଡମ ପଦେ କୁହନ୍ତୁ ନା, ସୁଲତା ମ୍ୟାଡମ ଆ ଉପରେ ପଦେ ତ କୁହନ୍ତୁ, କେମିତି ଦ୍ୱିତୀୟ ଲୋକ ଇନଭଲ୍ଭ ନାହାନ୍ତି?
ଠିକ ଅଛି, ସୁଲତା ମ୍ୟାଡ଼ାମ, ଆର ଉତ୍ତର ରଖନ୍ତୁ। ଗୋଟିଏ କଥା ହେଲା, ଯୋଉ କଥା କହିଲେ ସେ ଏକାଟିଆ କଣ ସବୁ କରିଥିଲେ କି? ସେମାନେ କହିବା କଥା ବିରୋଧୀ ମାନଙ୍କର ଯେ ବ୍ୟାକଗ୍ରାଉଣ୍ଡ ପଛରେ ହଉଛି ମନ୍ତ୍ରୀଙ୍କର ହାତ ଅଛି, ଏବଂ ସେମାନେ କହିବା କଥା ଅନ୍ୟ ପ୍ରସଙ୍ଗ ଭଳି ଏ ପ୍ରସଙ୍ଗ ହବ ନାହିଁ, ଏ ପ୍ରସଙ୍ଗଟା ଟର୍ଣ୍ଣିଂ ପଏଣ୍ଟ ହବ, ଲୋକମାନେ ଜବାବ ଦେବେ।
ଠିକ ଅଛି। ଆଚ୍ଛା ଶୁଣନ୍ତୁ, ମୋର ଆଉ ଗୋଟିଏ ପଦେ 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 କଥା ଆଜ୍ଞା, ଠିକ ଅଛି।
ଦେଖନ୍ତୁ ମଳୟ ବାବୁ, ମୁଁ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହେଁ।
ଦିବ୍ୟ ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ ପଦ ଖାଲି ମତେ, ଦିବ୍ୟ ଶଙ୍କର ମିଶ୍ରଙ୍କୁ ଯଦି ଠିକ ଅଛି।
ଯେତେବେଳେ ଇନଭେଷ୍ଟିଗେଟିଂ ଏଜେନ୍ସି ଅଲରେଡି ଦିଆ ସରିଲାଣି, ଯେତେବେଳେ ଜଷ୍ଟିସ ନାଇଡୁଙ୍କୁ ମଧ୍ୟ ଦିଆ ସରିଲାଣି କେସ୍, ସେ ନିଶ୍ଚିତ ଭାବରେ ତଦନ୍ତ ହବ। ତଦନ୍ତରେ ଯିଏ ଥିବେ ବାହାରିବେ, ଏଥିରେ ଅସୁବିଧା କଣ ରହିଲା? ଆପଣ ଦେଖନ୍ତୁ, ତା ଭିତରେ ସେ ଏକା କରିଛନ୍ତି ବୋଲି ତ କୋଉଠି ବାହାରିନି। ତା ଭିତରେ ଯୋଉ ଜେସିବି ଡ୍ରାଇଭର ତାଙ୍କ ସାଙ୍ଗରେ ଥିଲା, ତା ନାଁ ମଧ୍ୟ ଦିଆହେଇଛି, ସେ ମଧ୍ୟ ଆରେଷ୍ଟ ହେଇଛି। ଯଦି କେହି ବି ତା ଭିତରେ ଥାର୍ଡ ପର୍ସନ ଆଉ ବି କିଏ ଥିବେ, ଯେତେବେଳେ ତଦନ୍ତ ହବ, ଯେତେବେଳେ ଦିଆଯାଇଛି କାଲି ଜଷ୍ଟିସ ନାଇଡୁଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଛି, ହାଇକୋର୍ଟ ଦେଇଛନ୍ତି, ତ ସେତେବେଳେ ତଦନ୍ତ ହବ, ତଦନ୍ତର ସତ ସାମ୍ନାକୁ ଆସିବ। ଆପଣ ଠିକ କଥା କହିଲେ ଯେ ଲୋକ, ମୁଁ ତ ସେଇ କଥା କହିଲି ଯେ ଯାହା ଯଦି ଭାରତୀୟ ଜନତା ପାର୍ଟି ଆଜି କହୁଛି ଯେ ଲୋକ ପରିବର୍ତ୍ତନ କରିବେ, ଯଦି ଆମେ ଭୁଲ କରିଥିବୁ ଲୋକ ପରିବର୍ତ୍ତନ କରିବେ, ଆମେ ତ ସେୟା କହିଲୁ। ମୁଁ ଏଠି ତ ଭୋଟ ରାଜନୀତି କରିବାକୁ ଆସିଲିନି। ଯୋଉ କଥା କହୁଥିଲେ ଟିକେ ପୂର୍ବରୁ ସାନ ଭାଇ ଆମର ରାଜୀବ ବାବୁ ଯେ ଇଏ ଅହଂ ଭାବ, ଇଏ ଅହଂ ଭାବ ନୁହେଁ, ଇଏ ହଉଛି ବିନମ୍ରତାର ଭାବ। ଆମେ ଗୋଟିଏ କଥା କହିଲୁ, ଆପଣ ଯଦି କହୁଛନ୍ତି ଯେ ଆମେ ଏଠି ତା ବାପା ମାକୁ କରିକି ମତ ଚେଞ୍ଜ କରେଇଛୁ। ତାହେଲେ ମୁଁ ଆଜି ଏଇଠି କହୁଛି, ଭକ୍ତ ଦାସ ଯେହେତୁ ଇନଭଲଭ ଥିଲେ, ଭକ୍ତ ଦାସ ଯେହେତୁ ସବୁଠୁ ଅଧିକା ପଇସା ଦେଇଥିଲେ, ଭକ୍ତ ଦାସଙ୍କର ପୁଅ ଯେହେତୁ କ୍ରାନ୍ତି ଦାସ ଗଭର୍ଣ୍ଣିଂ ବଡିରେ ଅଛନ୍ତି, ଏକ୍ଜିକ୍ୟୁଟିଭ ବଡିରେ ଅଛନ୍ତି, ସିଏ କାହିଁକି ତା ଦେହରେ ଇନଭଲଭ ନଥିବେ? ସିଏ କାହିଁକି ଆଜ୍ଞା ସେଠି ପଇସା ଦେଇକି ତା ବାପା ମାଙ୍କୁ କାହିଁକି କହିନଥିବେ ଏଇଭଳି ଷ୍ଟେଟମେଣ୍ଟ ଦିଅନ୍ତୁ ବୋଲିକି? ଇଏ ବି ମଧ୍ୟ ତଦନ୍ତ ସାପେକ୍ଷ। ଅପେକ୍ଷା କରନ୍ତୁ, ତଦନ୍ତ ସରୁ, ତଦନ୍ତ ସରିଲେ ଯୋଉ ଦିଗ ଯାହାର ଥିବ ସେ ହବ।
ମ୍ୟାଡାମ, କିନ୍ତୁ ଏ ପ୍ରସଙ୍ଗଟା ଯେତିକି ଆଗକୁ ନିଆହେଲାଣି, 4 ଦିନ, 8 ଦିନ, 10 ଦିନ ସରିଯାଏ ପ୍ରସଙ୍ଗ।
ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି ଆଜ୍ଞା, ଭାରତୀୟ ଜନତା ପାର୍ଟିରେ ଯିଏ ବି ଆସନ୍ତି ସିଏ ସବୁବେଳେ ଚିତ୍କାର, ଆର୍ତ୍ତ ଚିତ୍କାର କରନ୍ତି, ମହିଳା ଇସ୍ୟୁ, ମହିଳାଙ୍କୁ ସମ୍ମାନ, ମହିଳା ମହିଳା ମହିଳା।
ପ୍ରସଙ୍ଗକୁ ଯେତିକି ଆଗକୁ ନିଆହେଲାଣି।
ଆଜ୍ଞା ସବୁ ଜାଗାରେ ସମାନ। ହାଥରସରେ ବି ମହିଳାଟେ ମହିଳା, ଏଇଠି ଥିବା ଓଟିଭିରେ କାମ କରୁଥିବା ମହିଳାଟେ ମଧ୍ୟ, ଯୋଉ ଝିଅଟେ, ନାବାଳିକା ଝିଅଟେ ମଧ୍ୟ ମହିଳା, ଏଇଠି ମଧ୍ୟ ଦିନେ ମୁହଁ ଖୋଲିଲେନି। କାଠୁଆରେ ହେଇଥିବା ହିଂସା ମଧ୍ୟ ଝିଅ ଉପରେ, ସିଏ ବି ମଧ୍ୟ ମହିଳା। ଉନାଓରେ ହେଇଥିବା ମହିଳା ମଧ୍ୟ ମହିଳା। ଆଉ ଗୋଟେ କଥା ମଧ୍ୟ ମୁଁ ପଛକୁ ଫେରିଯିବି। କିଛି ବିଗତ ଦିନ ଯେତେବେଳେ ଆମେ ନୂଆ ନୂଆ ରାଜନୀତି କ୍ଷେତ୍ରକୁ ମଧ୍ୟ ଆସିଥିଲୁ, ସେତେବେଳେ ମଧ୍ୟ ଦେଖିବେ ଆଜ୍ଞା, କିଏ ମଧ୍ୟ ମହିଳାଙ୍କୁ ନେଇକିନା ତାଲା ବନ୍ଦ ଘର ଭିତରେ ମଧ୍ୟ ବାହାରିଥିଲେ। ଏଇଭଳି ଲୋକଙ୍କ ମୁହଁରୁ ମହିଳାଙ୍କ ପାଇଁ ଏତେ ଆଉ ଶୋଭା ଦିଏନି। ଯିଏ ମହିଳାଙ୍କୁ ସମ୍ମାନ ଦବା କଥା, ସବୁ ମହିଳାଙ୍କୁ ଏକ ପ୍ରକାର ସମ୍ମାନ ଦେବାର ଆବଶ୍ୟକତା ଅଛି। ଯଦି ଆଜି ଆପଣଙ୍କ ପାଖରେ ଆଜି ଇସ୍ୟୁ ନାହିଁ, ପ୍ରଥମ କଥା ମୁଁ ନିଶ୍ଚିତ ଭାବରେ କହିବି ଯେ ମମିତା ଗୋଟେ ଝିଅ। ମମିତା ପାଇଁ ଯୋଉ କଥା କହିଲେ ଆପଣଙ୍କୁ ଖରାପ, ମତେ ନିଶ୍ଚୟ ଖରାପ ଲାଗୁଛି, ସମ୍ବେଦନଶୀଳ ଜିନିଷ। ମୁଁ ଜଣେ ମହିଳା ହିସାବରେ ମମିତା ପାଇଁ ମଧ୍ୟ ଦୁଃଖ କରୁଛି, ହାଥରସ ପାଇଁ ଦୁଃଖ କରୁଛି, ଉନାଓ ପାଇଁ ଦୁଃଖ କରୁଛି, କାଠୁଆ ପାଇଁ ଦୁଃଖ କରୁଛି ଏବଂ ଯୋଉ ଘଟଣା ଘଟିଥିଲା, ଓଟିଭିର କର୍ମଚାରୀ ଯୋଉ କାମ କରିଥିଲେ ସେ ଯୋଉ ନାବାଳିକା ସାଙ୍ଗରେ, ତା ପାଇଁ ମଧ୍ୟ ଦୁଃଖ କରୁଛି। କାହିଁ ଆପଣଙ୍କର ଦଳର ନେତା ନେତ୍ରୀ ମାନେ ଦିନକ ପାଇଁ ତ ବାହାରିଲେନି, ପଦେ କଥା ତ କହିଲେନି ଆଜ୍ଞା। ଆପଣ ମାନେ ଜାଣିଛନ୍ତି, ଆଜି ପେଟ୍ରୋଲ ଡିଜେଲର ଦର ହଉ, ଆଜି ରନ୍ଧନ ଗ୍ୟାସର ଦର ହଉ, ଆଜି ଅତ୍ୟାବଶ୍ୟକ ସାମଗ୍ରୀର ଦର ହଉ, ଆଜି ଯଦି ଦେଖିବେ ଚାଷୀ ରାଜରାସ୍ତାରେ ବସିଛି, ଆଜି ଯଦି ଦେଖିବେ ଆପଣ ଆମର ଆବାସ କଥା ଯଦି ଦେଖିବେ, ଆପଣ ପୋର୍ଟାଲ ବନ୍ଦ କରି ରଖିଛନ୍ତି 16ଟା ଜିଲ୍ଲାର। ଆପଣଙ୍କ ପାଖରେ ଆପଣ ଭାବୁଛନ୍ତି ଏମିତି ଗୋଳା କରିକି, ଯେମିତି ମାନେ ଗୋଳିଆ ପାଣି କଙ୍କଡାକୁ ସୁହାଏ, ଆପଣ ଗୋଳିଆ ପାଣି କରିକି ଆର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ତ ମୁଁ କହିଲି ଅପେକ୍ଷା କରନ୍ତୁ, ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଆପଣଙ୍କୁ ଉଚିତ ସମୟରେ ଉଚିତ ଜବାବ ଦେବେ।
ମ୍ୟାଡାମ, ଖାସ ଏଇ କାରଣ ପାଇଁ ବିରୋଧୀ ଗ୍ରହଣୀୟ ହଉନାହାନ୍ତି କି? ଯେହେତୁ ନିଜର ଗୁଡାଏ ଭୁଲ ଅଛି।
ଶୁଣନ୍ତୁ, ଏଇ କାରଣ ମୁଁ ମତେ ଗୋଟେ କଥା କୁହନ୍ତୁ ଆଜ୍ଞା ମଳୟ ବାବୁ, ମୁଁ ତ କହେ ସବୁବେଳେ ଯେ ମା ମାଟି ପାଇଁ ଦିନକ ପାଇଁ କେତେବେଳେ ଦେଖିଲେଣି ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ମାନେ କହିବା? ଇଭିନ୍ ସଂସଦକୁ ଯାଇଛନ୍ତି ଯୋଉ 8 ଜଣ ସାଂସଦ, ସିଏ ପରା ଆଜ୍ଞା ଲେଖିକି ଦେଇକି ଏଠି ପୋର୍ଟାଲ ବନ୍ଦ କରୁଛନ୍ତି। ଆଠୁ ଲଜ୍ଜାକର ଜିନିଷ କିଛି ଅଛି ଆଜ୍ଞା? ଯେତେବେଳେ ସୁପ୍ରିମକୋର୍ଟ କହୁଛି ଯେ ଆପଣ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଦେବେ, ଆଜି ଶୀତ ସମୟ, କରୋନା ସମୟରେ ଆପଣ ଯେତେବେଳେ 16ଟା ଜିଲ୍ଲାର ପୋର୍ଟାଲ ବନ୍ଦ କରି ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଚିଠି ଦେଲା ପରେ ମଧ୍ୟ ଆପଣ ପୋର୍ଟାଲ ଖୋଲୁନାହାନ୍ତି, ଆପଣଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେତେବେଳେ ଭାଙ୍ଗିବ ମ? ଆପଣ କେବେ ସଂସଦରେ ଓଡ଼ିଶା ପାଇଁ ସ୍ୱର ଉତ୍ତୋଳନ କରିବେ? ମମିତା ଇସ୍ୟୁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସ୍ପର୍ଶକାତର ଇସ୍ୟୁ, ତାର ତଦନ୍ତ ହବ, ତାକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। କିନ୍ତୁ ଆଜି ଯୋଉ 4.5 କୋଟି ଓଡ଼ିଶାର କଥା ଆମେ କହୁଛୁ, ଆଜି ଯେତେବେଳେ ରିଜନାଲ ପାର୍ଟି କଥା କହୁଛୁ, ଆଜି ଯେତେବେଳେ ଚାଷୀ କଥା କହୁଛୁ, ଚାଷୀର ଏମଏସପି କଥା କହୁଛୁ, ଆଜି ଯେତେବେଳେ କୋଲ ରୟାଲିଟି କଥା କହୁଛୁ, କୁଆଡେ ଗଲା ଆଜ୍ଞା? ଆଜି ଚାଷୀ ରାଜରାସ୍ତାରେ। ଆମେ ଆଜି ଆପଣ କେତେବେଳେ ପାର ବଏଲ୍ଡ ରାଇସ୍ ଆମେ ନବୁନୁ କହିକି ଧାନ ଚାଉଳ ଉଠାଉନାହାନ୍ତି। ଆଜି 6000 କୋଟି ଟଙ୍କା କୋଉଠି ଆମର ବାକି ପଡିଛି? ଆଜି ଯଦି ଦେଖିବେ, ଆପଣଙ୍କ କଥା ଯଦି କହିବି, ଯଦି ଆପଣ ଦେଖିବେ ଗୁଜୁରାଟରେ ଆପଣ 8,50,000 ଲୋକଙ୍କୁ ଘର ଦେଇଛନ୍ତି, ଉତ୍ତରପ୍ରଦେଶରେ 17 ଲକ୍ଷ ଲୋକଙ୍କୁ ଘର ଦେଇଛନ୍ତି, ମଧ୍ୟପ୍ରଦେଶରେ 8,64,000 ଲୋକଙ୍କୁ ଘର ଦେଇଛନ୍ତି, ବିହାରରେ 3,60,000 ଲୋକଙ୍କୁ ଘର ଦେଇଛନ୍ତି, ହରିୟାଣାରେ 2,87,000 ଲୋକଙ୍କୁ ଘର ଦେଇଛନ୍ତି। କିନ୍ତୁ ଓଡ଼ିଶା ପାଇଁ କଣ କଲେ? ଓଡ଼ିଶା ପାଇଁ ଯଦି ଦେଖିବେ, 1,77,528ଟି ଘର ସରକାରଙ୍କୁ ଆପଣ ଦେଇଥିଲେ, ତା ଦେହରୁ 98,203ଟି ଘର, ଆବାସ ଘର ଅଲରେଡି ଓଡ଼ିଶା କମ୍ପ୍ଲିଟ କରିସାରିଛି, ଯାହାକୁ କି ଆପ୍ରିସିଏଟ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଆପଣ ପୋର୍ଟାଲ ବନ୍ଦ କରି ରଖିଛନ୍ତି। ଇଏ ହେଲା ଆପଣଙ୍କର ବୈମାତୃକ, ଇଏ ହେଲା ଆପଣଙ୍କର ବୈମାତୃକ ମନୋଭାବ।
ଧୀରେନ ବାବୁ, ଧୀରେନ ବାବୁ ରଖନ୍ତୁ। ଠିକ।
6,07,000 ହିତାଧିକାରୀ ଚିହ୍ନଟ ହେଇଥିଲେ, କିନ୍ତୁ ଆପଣ ଯଦି ଦେଖିବେ ତାର ପୋର୍ଟାଲ ବନ୍ଦ କରି ରଖିଛନ୍ତି, ଅନୁରୋଧ କଲା ପରେ ମଧ୍ୟ କରୁନାହାନ୍ତି।
ଓକେ,
ଆଜି ଆମେ କହୁଛୁ, ଆପଣ ଆମକୁ ଆଗୁତୁରା ପଇସା ଦିଅନ୍ତୁ, ଆମେ ଧାନ ମଣ୍ଡି କିଣିବୁ। 2 ଦିନ ଭିତରେ ବର୍ଷା ହବ, ପାଚିଲା ଧାନ ଚାଷ ଚାଷୀଙ୍କର ପଡିକି ରହିଛି ବିଲରେ ଆଜ୍ଞା, ଟିକେ ଚିନ୍ତା କରନ୍ତୁ, ତାକୁ ଉଠେଇକି ଆଣିବା ବ୍ୟବସ୍ଥା କରନ୍ତୁ।
ଠିକ ଅଛି, ଓକେ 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 ଧୀରେନ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି।
କିନ୍ତୁ ଆପଣ ଆମ ବକେୟା ପଇସା ମଧ୍ୟ ଦଉନାହାନ୍ତି।
ଧୀରେନ ବାବୁ, ଧୀରେନ ବାବୁ,
ଇଏ ଆପଣଙ୍କର କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ନୁହେଁ ଆମ ପ୍ରତି।
ଠିକ ଅଛି, ଠିକ ଅଛି। ଧୀରେନ ବାବୁ, ଧୀରେନ ବାବୁ, ଖାସ ଏଇ କାରଣ ପାଇଁ ହିଁ ଆପଣ ଯେତେ ବାଡେଇ ହେଇ ମମିତା ମମିତା କହିଲେ ବି ଲୋକ ଗ୍ରହଣ କରୁନାହାନ୍ତି। ଏଇ କଥା କି? ଏଇ କଥା କି ଯୋଉଟା ମ୍ୟାଡାମ କହିଲେ, ଯେହେତୁ କେନ୍ଦ୍ର ସରକାରଙ୍କର ଯୋଉ ଦାୟିତ୍ୱ ରହିଛି, ଆପଣ ରାଜ୍ୟର ଏଠିକାର ମାଟିର ପୁଅ ହିସାବରେ ସେଇ ପ୍ରସଙ୍ଗ ଉଠାଉନାହାନ୍ତି, ସେଇଥିପାଇଁ ଓଡ଼ିଶାର ଲୋକ ଆପଣଙ୍କ କଥା ଶୁଣୁନାହାନ୍ତି କି ଧୀରେନ ବାବୁ?
ଦେଖନ୍ତୁ, କେନ୍ଦ୍ର ସରକାର ଓଡ଼ିଶାର ଉନ୍ନତି ପାଇଁ ଯାହା ଯାହା ପ୍ରୋଜେକ୍ଟ କରିଛନ୍ତି ସେ ତ ଗୋଟେ ଲମ୍ବା ସବଜେକ୍ଟ, ସରିବନି କହିଲେ। ଆପଣ ଯୋଉ କହୁଛନ୍ତି ଆମକୁ ଗ୍ରହଣ କରୁନାହାନ୍ତି, 2019ରେ ଆମେ 38% ଭୋଟ ପାଇଲୁ, ଆସେମ୍ବଲିରେ 32% ପାଇଲୁ, ଜଷ୍ଟ ଡବଲ ହେଲୁ 14 ପରେ 19ରେ। ଏଇଟା ଓଡ଼ିଶାବାସୀ ଜାଣିଛନ୍ତି, ଆଗକୁ ଦେଖାଯିବ।
ଆଚ୍ଛା
8,17,000 ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ଦିଆଯାଇଛି।
ଆଚ୍ଛା,
ମତେ ଟିକେ ଜବାବ ଦେବେ କି ଭଉଣୀ, ଯୋଉ ପଶ୍ଚିମ ଓଡ଼ିଶାର 9ଟା ଯାକ ଜିଲ୍ଲା ଥିଲା, ପଶ୍ଚିମ ଓଡ଼ିଶା ଯୋଜନା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ସବୁ ଜିଲ୍ଲାକୁ କଣ ପାଇଁ ଦିଆଗଲାନି ଗୋଟିଏ ବି ଘର? ଓଡ଼ିଶା ସରକାରର ଦାୟିତ୍ୱ ଥିଲା।
କୋଉ ତଥ୍ୟରେ 8 ଲକ୍ଷ
ଏ 9ଟା ଜିଲ୍ଲା କଣ ଦୋଷ କରିଥିଲେ? ଝାରସୁଗୁଡ଼ା ଭଳି ଗୋଟେ ଜିଲ୍ଲାକୁ ଆପଣ 4ଟି ଦେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ୟାର ଟିକେ ଜବାବ ଦେବେ କି? ଆଉ ଯଦି ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାର ଅବହେଳା, ଶୁଣନ୍ତୁ, ଟିକେ ଶୁଣି ଦିଅନ୍ତୁ, କେନ୍ଦ୍ର ସରକାର ଯଦି ଅବହେଳା କରୁଛନ୍ତି, ଆପଣ ପରା ବିଜୁ ପକ୍କା ଘର କରୁଛନ୍ତି, ଆଜି କଣ ପାଇଁ ପ୍ଲାକାର୍ଡ ଧରି ବସୁଛନ୍ତି ଆମକୁ ଆବାସ ଯୋଜନା ଦିଅ, ଆମକୁ ଆବାସ ଯୋଜନା ଦିଅ?
ଆପଣ ପରା ପୋର୍ଟାଲ ଖୋଲୁନି ଆଜ୍ଞା।
ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି କେନ୍ଦ୍ର ସରକାରଙ୍କର, ବିଜୁ ସ୍ୱାସ୍ଥ୍ୟ କାର୍ଡ ଆପଣ ବାଣ୍ଟୁଛନ୍ତି, କେନ୍ଦ୍ର ସରକାର କୌଣସି ସହଯୋଗ ଆପଣଙ୍କୁ ଦରକାର ନାହିଁ, ତ ପୁଣି ଏବେ କେନ୍ଦ୍ର କେନ୍ଦ୍ର କାହିଁ ହଉଛନ୍ତି? ଆପଣ ୟୁସି ଦଉନାହାନ୍ତି ସମୟରେ। ତାପରେ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଥିଲା, ଆପଣ ଗୋଟେ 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 ପରିବାର ଶୁଣି ଦିଅନ୍ତୁ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କହିଥିଲେ, ଆପଣ ଆମ ଶୁଣନ୍ତୁ, ଆପଣ ଆମକୁ ଆର୍ଥିକ ସ୍ୱାଧୀନତା ଦିଅନ୍ତୁ, ଆମେ ଆମ ପଇସାରେ ଆମ ପ୍ରୋଜେକ୍ଟ କରିବୁ।
ଆପଣ କହିଲା ବେଳେ ମୁଁ କହୁନଥିଲି, ଟିକେ ଶୁଣି ଦିଅନ୍ତୁ।
ଆପଣ କାହିଁ ଆମଠୁ କୋଇଲା ନଉଛନ୍ତି? ଆପଣ କାହିଁ ଆମଠୁ ସବୁ ଜିନିଷ ନଉଛନ୍ତି?
ଇଏ ମୋ ଆପଣ ଦେଶ ବାହାରେ କି?
ରୟାଲିଟି ରିଭିଜନ କରୁନାହାନ୍ତି, ଆପଣଙ୍କର ପୋର୍ଟାଲ ଖୋଲୁନି ଆଜ୍ଞା। ଆପଣଙ୍କୁ ଖରାପ ଲାଗିବା କଥା ଆଜ୍ଞା, ପୋର୍ଟାଲ ଖୋଲୁଛି କି?
କୋଇଲା ଆପଣଙ୍କର, ଏ ହଉଛି ନ୍ୟାସନାଲ ପ୍ରପର୍ଟି।
ମୁଁ ଆପଣଙ୍କୁ ପଚାରୁଛି, ପୋର୍ଟାଲ ଖୋଲୁଛି କି?
କୋଇଲା ଶୁଣନ୍ତୁ, ଶୁଣନ୍ତୁ,
ଆପଣ କୋଉ ହିସାବରେ କହିଲେ 8 ଲକ୍ଷ ଘର?
କୋଇଲା ହଉ, ଆଇରନ ହଉ, ମାଙ୍ଗାନିଜ, ନ୍ୟାସନାଲ ପ୍ରପର୍ଟି।
ଆପଣ କୋଉ ହିସାବରେ 1,77,528 ଘର ଆପଣ ଦେଇଛନ୍ତି, ଯେତିକି ରେଜିଷ୍ଟ୍ରେସନ ହେଇଛି ତାର ପଇସା ମଧ୍ୟ ଦେଇନାହାନ୍ତି।
ଆପଣ ତ କେବେ ଓଡ଼ିଶା ବାହାରକୁ ଆପଣ
ପୋର୍ଟାଲ ଆଜି ଖୋଲୁନାହିଁ ଆଜ୍ଞା, ଦୁଃଖର କଥା କହିବୁ, ପୋର୍ଟାଲ ଖୋଲୁନାହିଁ।
ଶୁଣନ୍ତୁ, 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 ସେ ଅଯଥା ଯୁକ୍ତି କରନ୍ତୁନି।
6000 କୋଟି ଟଙ୍କା ଆମର ବକେୟା ପଡିଛି।
କୋଇଲା ଆପଣଙ୍କର ନୁହେଁ, କୋଇଲା ଆପଣଙ୍କର ନୁହେଁ।
ଜିଏସଟି କଥା ମଧ୍ୟ ଛାଡନ୍ତୁ, ଜିଏସଟି ର ବକେୟା ପଇସା କଥା ତ ଛାଡନ୍ତୁ, ନ କହିବା ଭଲ ଆଜ୍ଞା।
କେନ୍ଦ୍ର ସରକାର ମୋଦି ଶୁଣି ଶୁଣନ୍ତୁ, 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 ମୋଦି ସରକାର ଆସିଲା ପରେ, ମୋଦି ସରକାର, ଶୁଣି ଦିଅନ୍ତୁ ଟିକେ,
ଆପଣ ଏ ଯୋଉ ଦିନରେ ଲଣ୍ଠନ ନୁହେଁ, ଦିନରେ ଲଣ୍ଠନ ଦେଖେଇବା କାଇଣ୍ଡଲି ବନ୍ଦ କରନ୍ତୁ,
ଠିକ ଅଛି, ଓକେ ଓକେ,
ଯୋଉ ଖଣି ବିଷୟ କହୁଛନ୍ତି ଟିକେ ଶୁଣନ୍ତୁ।
ଦିନରେ ଲଣ୍ଠନ ଦେଖେଇବା ବନ୍ଦ କରନ୍ତୁ। ଆପଣ 19 ପରେ ସେଇଥିପାଇଁ ତ ଆଜ୍ଞା କହୁଛୁ, ଲୋକ ଆପଣଙ୍କୁ ଯୋଉ ଭୋଟ ଦେଇଛନ୍ତି ତାକୁ ପସ୍ତେଇଲେଣି, ଲୋକ ପସ୍ତଉଛନ୍ତି ବୋଲିକି 19 ପରେ ଆପଣ ଗୋଟେ ୱାର୍ଡ ମେମ୍ବର ମଧ୍ୟ ଜିତି ପାରିନାହାନ୍ତି।
ଖଣି ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଯୋଉ ଖଣି ବିଷୟରେ ଖଣି
ଆପଣ ନିଜକୁ ଆତ୍ମସମୀକ୍ଷା କରନ୍ତୁ। ଆଜି ଆତ୍ମସମୀକ୍ଷାର ବେଳ ଆସିଛି, ନିଜକୁ ଆତ୍ମସମୀକ୍ଷା କରନ୍ତୁ।
2017ରେ ପୁରା 300 ଜିଲ୍ଲା ପରିଷଦ ଆମେ ଜିତିଥିଲୁ। 300 ସାତଟା ଜିଲ୍ଲାରେ ଆମେ ଜିଲ୍ଲା ପରିଷଦ କରିଛୁ।
ଓଡିଶା ଲୋକ ଆପଣଙ୍କୁ ଭୋଟ ଦେଇକି ଯୋଉ ଭୁଲ କରିଥିଲେ, ସେ ଭୁଲର ପ୍ରାୟଶ୍ଚିତ ସେ ଆଜି ପର୍ଯ୍ୟନ୍ତ କରୁଛନ୍ତି, ଆଗକୁ ମଧ୍ୟ କରିବେ।
ଅଯଥା କାହିଁ ଅପପ୍ରଚାର କରୁଛନ୍ତି? ଶୁଣନ୍ତୁ, ଶୁଣନ୍ତୁ, ଖଣିଜ ଉପରେ
ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି,
ଶୁଣନ୍ତୁ, ଖଣିଜ ଉପରେ ମୁଁ ପଦେ ଆପଣଙ୍କୁ ଖାଲି ମଳୟ ବାବୁ, ଖଣିଜ ଉପରେ ମୁଁ ପଦେ କହିଦଉଛି ଯେ ପ୍ରଧାନମନ୍ତ୍ରୀ 2014 ପରେ ପ୍ରଧାନମନ୍ତ୍ରୀ କ୍ଷେତ୍ରୀୟ ଖଣିଜ କଲ୍ୟାଣ ଯୋଜନାରେ ଯେତେବେଳେ ଲାଗୁ କଲେ, ଯାହାକୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କୁହାଯାଉଛି, 30,000 କୋଟି ଟଙ୍କା ଓଡ଼ିଶା ସରକାର ପାଇଛନ୍ତି।
ଠିକ ଅଛି, ଓକେ ଓକେ ଓକେ,
ସେଥିରୁ 30,000 କୋଟି ଏବଂ 7,000 କୋଟି ଟଙ୍କା ପାଇଛନ୍ତି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ।
ଆମକୁ ଦୟା କରିନାହାନ୍ତି ଆଜ୍ଞା।
ଯୋଉ ଯୋଉ ଡିଷ୍ଟ୍ରିକ୍ଟ କୋଉଠୁ ଆସିଲା?
ପ୍ରଥମ ଆଜ୍ଞା କୁହନ୍ତୁ, କାହିଁକି 2014 ପରେ ଆଜି ପର୍ଯ୍ୟନ୍ତ ଖଣିଜ ରୟାଲିଟି ବଢି ନାହିଁ ଆଜ୍ଞା?
ଦୟା କଣ କରିବେ? ଏ ଫଣ୍ଡ ଥିଲା କି? ଏ ଫଣ୍ଡ ଥିଲା କି? ଶୁଣନ୍ତୁ, ସେ ଖାଲି ଆପଣଙ୍କ ରାଜ୍ୟ ନୁହେଁ, ଖାଲି ଓଡ଼ିଶା ନୁହେଁ, ସବୁ ରାଜ୍ୟରେ ଖଣି ଅଛି, ସବୁ ରାଜ୍ୟରେ।
ଆଜ୍ଞା, କାହିଁକି ବଢି ନାହିଁ? ଆପଣ ଆମଠୁ ନଉଛନ୍ତି କେତେ, ଦଉଛନ୍ତି କେତେ, ଟିକେ ହିସାବକୁ ଆସୁ। ଆପଣ ଆମଠୁ ରେଲୱେରେ କେତେ ନଉଛନ୍ତି, ଆମକୁ କେତେ
ଅଯଥା ଯୁକ୍ତି କରନ୍ତୁ
ଠିକ ଅଛି, ଓକେ ଓକେ ଓକେ,
ଦଉଛନ୍ତି? ଆପଣ ଆମଠୁ ଖଣିଜ ଇଏରେ କେତେ ନଉଛନ୍ତି, ଆମକୁ କେତେ ଦଉଛନ୍ତି?
କିଛି। ଏ ନ୍ୟାସନାଲ, ଆପଣ
କାହିଁକି ଆଜି
ଠିକ ଅଛି,
ବାହାରେ ନୁହନ୍ତି, ଯୁକ୍ତି କରନ୍ତୁ।
ପର୍ଯ୍ୟନ୍ତ 3 ବର୍ଷର ଥରେ ରିଭାଇଜ ହବା କଥା, କାହିଁକି ଆଜି ରିଭାଇଜ ହେଇନି? ଆପଣ ଦୟା କରୁନାହାନ୍ତି ତ, ଆପଣ
ଏଇଟା ସବୁ ରାଜ୍ୟ
ଠିକ ଅଛି, ଓକେ,
ଆମର ପ୍ରାପ୍ୟ ଦଉଛନ୍ତି।
ପାଇଁ ହବ, ଆପଣଙ୍କର ହବ,
ଠିକ ଅଛି, ଓକେ ଓକେ,
କେନ୍ଦ୍ରରେ ଥିବା ସରକାର ଫେଡେରାଲ ଷ୍ଟ୍ରକ୍ଚରରେ ଆମର ପ୍ରାପ୍ୟ ଦଉଛି, ଏଇଟା ଆମର ହକ୍। ଆପଣ ଦୟା କରୁନାହାନ୍ତି,
ସବୁ ରାଜ୍ୟର ହବ, ଆପଣଙ୍କର ହବ।
ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି।
ବରଂ ଆମର ହକ୍ ମାରିଛନ୍ତି। ସବୁ ଜାଗାରେ ଆପଣ ହକ୍ ମାରିଛନ୍ତି।
ସୂର୍ଯ୍ୟମଣି ବାବୁ, ଓକେ ଓକେ, ସୂର୍ଯ୍ୟମଣି ବାବୁ, ହଁ ଠିକ ଅଛି।
ଆଜି ମଧ୍ୟ ମୁଁ କହୁଛି, ଆବାସରେ ମଧ୍ୟ ଆପଣ ଆମର ହକ୍ ମାରୁଛନ୍ତି।
ସୂର୍ଯ୍ୟମଣି ବାବୁ, ଆର ଆଉଟପୁଟଟା କଣ?
ହଜାର କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର କୋଟିର ଦୁର୍ନୀତି କରିଛନ୍ତି ଆପଣମାନେ,
ଆମେ ଯୋଉ ଲଢେଇ, ଆପଣଙ୍କର ମମିତା ମେହେର ପ୍ରସଙ୍ଗ, କେନ୍ଦ୍ରର ଅବହେଳା ପ୍ରସଙ୍ଗ, ଆର ଆଉଟପୁଟଟା କଣ?
ଗରିବ ଲୋକ ପାଇନାହାନ୍ତି, ଗରିବ ଲୋକ ପାଇନାହାନ୍ତି।
ଯାହା ଚାଲିଥିଲା ଟ୍ରେଣ୍ଡ ସେୟା ଚାଲିବ ନା କିଛି ପରିବର୍ତ୍ତନ କଥା ଆପଣ ଦେଖୁଛନ୍ତି?
ଆଜି ଗୋଟେ ବାହାନା କେବଳ ଏ କେସକୁ।
ଲୋକ କିଛି ମନସ୍ଥିର କଲେଣି କି ଯେ ଏଇ ଯୋଉ ବିରୋଧୀ ମାନେ କହୁଛନ୍ତି ପ୍ରକୃତରେ ଠିକ କହୁଛନ୍ତି, ଆମେ ତାଙ୍କ ସହ ଯୋଡି ହବା?
ନାଇଁ, ସେଭଳି ସଂକେତ ନାହିଁ।
ସୂର୍ଯ୍ୟମଣି ବାବୁ।
କେବଳ ଗୋଟିଏ କଥା, ଆର ଆଉଟପୁଟ୍ କିଛି ନାହିଁ।
ହଁ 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 ହଁ
କଥାଟା ହେଉଛି ଯେହେତୁ ବିରୋଧୀ ଦଳର ଗୋଟେ ଚେହେରାର ସଙ୍କଟ ଅଛି ଏବଂ ଲଗାତାର ଭାବରେ ରହିଛି।
ହଁ ହଁ
ଏ ସଙ୍କଟ ଦୂର ହେବାର ସମ୍ଭାବନା କମ। ଦ୍ୱିତୀୟ କଥାଟା ହେଉଛି ଯେ ଆପଣ ଦେଖିବେ, ଏଇ ଯୋଉ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପରେ ବିଧାନସଭା ଓ ସାଧାରଣ ନିର୍ବାଚନ ଅଛି। ତେଣୁ ଏ ନିର୍ବାଚନ ଯେହେତୁ ପାଖକୁ ପାଖ ଲାଗିଛି, ତେଣୁ ଇଏ ଗୋଟେ ପ୍ରସଙ୍ଗ, ଗୋଟେ ରାଜନୈତିକ ପ୍ରସଙ୍ଗ ଭାବରେ ଠିଆ ହବ। ଶାସକ ଦଳ, ବିରୋଧୀ ଦଳ।
କହିବା କଥା ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କର ଆତ୍ମୀୟତା ବି ନାହିଁ?
କାହାରି ଆଜ୍ଞା ନାହିଁ। ଆପଣ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣଙ୍କୁ ମନେ ପକେଇ ଦଉଛି, ଯେତେବେଳେ ପିପିଲିର ବବିନା ମୃତ୍ୟୁ ଘଟିଲା, ଯୋଉ ପରିସ୍ଥିତିରେ ହେଲା, ସେତେବେଳେ ବିରୋଧୀ ଦଳର ଦାବିକୁ ମଧ୍ୟ ଆଜି ଦିନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିକି ତତ୍କାଳୀନ ସ୍ୱର୍ଗତ ଯେ ପ୍ରଦୀପ ମହାରଥୀଙ୍କୁ ଇସ୍ତଫା ଦେବାକୁ ପଡିଥିଲା ମନ୍ତ୍ରିମଣ୍ଡଳ। କିନ୍ତୁ ଆଜି ଦିନରେ ସେଇଟା କାହିଁକି ବ୍ୟତିକ୍ରମ? ବ୍ୟତିକ୍ରମ ହଉଛି ଆଗକୁ ନିର୍ବାଚନ, ଯଦି ଆମେ ଇସ୍ତଫା ଦେଇଦେବ ମନ୍ତ୍ରୀ, ତାହେଲେ ବିରୋଧୀ ଦଳର ଦାବିଟା ଗ୍ରହଣ ହେଇଯିବ ଏବଂ ତା ଦେହରେ ଆମର ଗୋଟେ ଆତ୍ମଘାତୀ ହବ। ଏଟା ଆମ ପାଇଁ ଆତ୍ମଘାତୀ ହବ। ଏଇ ଗୋଟେ ପ୍ରକ୍ରିୟା ହେଇପାରେ। କିନ୍ତୁ କଥାଟା ହଉଛି, ୟା ଦ୍ୱାରା ଗୋଟିଏ ଆପଣ ସ୍ଥିର ହୁଅନ୍ତୁ ଯେ ବିରୋଧୀ ଦଳର ଚେହେରାରେ ସଙ୍କଟ ଅଛି। ଇଏ ବିଶ୍ୱାସ ଜିଣିବା ଅବସ୍ଥାରେ ନାହାନ୍ତି, ଯେ ଭାରତୀୟ ଜନତା ପାର୍ଟି ହଉ ବା ଭାରତୀୟ ଜାତୀୟ କଂଗ୍ରେସ ହଉ, ଉଭୟ ଦଳର ରାଜ୍ୟ ନେତୃତ୍ୱ ଭିତରେ ଯିଏ ନେତା ବି ଅଛନ୍ତି, ତାଙ୍କ ଚେହେରାରେ ସଙ୍କଟ। ତେଣୁ ସେଇ ଯୋଉ କଥାଟା ଆପଣଙ୍କର ଗୋଟେ ବ୍ୟତିକ୍ରମ, ଏଟା ନବୀନ ବାବୁଙ୍କର ଯୋଉ ଲୋକପ୍ରିୟତା, ତାକୁ ଏମାନେ ମାନେ ହ୍ରାସ କରିବା ଦିଗରେ ଏଭଳି ଭୂମିକା ପାଳନ କରିବାରେ ମାନେ ବିଫଳ ହେଇଛନ୍ତି।
ଗୋଟେ ମାହୋଲଟା କ୍ରିଏଟ ହଉଛି, ହେଲେ ହବ ନହେଲେ ନାହିଁ, ଏହା ତ ଆଉ କଣ?
ନିଶ୍ଚୟ। ଆପଣ ଅତୀତରେ କହିଲେ, ଆପଣ ବବିନା ଇସ୍ୟୁ ବେଳେ, କୁନ୍ଦୁଲି ଇସ୍ୟୁ ବେଳେ ସେଇ ପ୍ରକ୍ରିୟା ଆସିଛି। ଆପଣ ଆ ଦ୍ୱାରା କଣ ହଉଛି କି ଲୋକଙ୍କ ଟିକସ ଅର୍ଥ ଏଇଭଳି ଭାବରେ ଅକାରଣରେ ଯାଉଛି। ବାସ୍ତବ କଥାଟାକୁ ଯଦି ସମ୍ବେଦନଶୀଳ ଶାସକ ଦଳ ହବ ଏବଂ ବିରୋଧୀ ଦଳ ମଧ୍ୟ ହବ, ଯେ ବିରୋଧୀ ଦଳର ଭୂମିକାକୁ ଯଦି ଶାସକ ଦଳ ସମ୍ମାନ ଦବ, ତା ଦ୍ୱାରା ଗୋଟେ କିଛି ମାନେ ଗୋଟେ ନୂଆ କଥା।
ଶାସକ ଦଳ ଯୋଉ କଥା ଉଠଉଛି ଆପଣଙ୍କ କେନ୍ଦ୍ରର ଅବହେଳାର କଥା, ସେଇଟା ବି ଅମୂଳକ ନୁହେଁ?
ଜମାରୁ ଆଜ୍ଞା ଅମୂଳକ ନୁହେଁ। କିନ୍ତୁ ମୋର କହିବା କଥା ହଉଛି, ଆପଣଙ୍କୁ ମନେ ପକେଇ ଦଉଛି, ଆଜି ଯୋଉ ଶାସକ ଦଳ ରାଜରାସ୍ତାକୁ ଓହ୍ଲେଇଛି କେନ୍ଦ୍ର ବିରୁଦ୍ଧରେ, ଆପଣଙ୍କ କିଛି ମାସ ପୂର୍ବରୁ ବା 6 ମାସ ପୂର୍ବରୁ, ବର୍ଷକ ପୂର୍ବରୁ ନୀରବ କାହିଁ ଥିଲା? ଆପଣ କଣ ସେତେବେଳେ କଣ ତେଲ ଦର ବଢୁନଥିଲା? ସେତେବେଳେ କଣ କେନ୍ଦ୍ରୀୟ ଅବହେଳାର କଥା ନଥିଲା? ସେତେବେଳେ ତ ଚିଠି ଦିଆ ନିଆ ଚାଲୁଥିଲା ଏବଂ ଟେବୁଲରେ ବସିକି ଆଲୋଚନା ବି ହଉଥିଲା। ତେଣୁ ଆପଣ ଦେଖନ୍ତୁ, ଏହା ଗୋଟେ ରାଜନୈତିକ, ଆପଣ ଯୋଉ ମୂଳ ପ୍ରସଙ୍ଗ ନାଁଟା ଦେଇଛନ୍ତି, ବିତର୍କର ନାଁ ଯେ ଝଡ଼ ପୂର୍ବରୁ ଝଡ଼, ଏହା ଏକ ରାଜନୈତିକ ଝଡ଼। ଏଭଳି ଏକ ପ୍ରକ୍ରିୟା ଏଇଟା କଂଗ୍ରେସ ସରକାର ବେଳେ ଥିଲା, ଆଜି ଏଠି ହଉଛି, ସେଠି ଭାରତୀୟ ଜନତା ପାର୍ଟି ସରକାର ଯୋଉ କେନ୍ଦ୍ରରେ ଅଛି ସେଠି ବି।
ଠିକ ଅଛି, ଓକେ। କାର୍ଯ୍ୟକ୍ରମ ମ୍ୟାଡାମ ସାରିବା ସମୟ ହେଇଗଲାଣି। ସବୁଠୁ ବଡ଼ କଥା ହେଲା, ଆମର ଉଦ୍ଦେଶ୍ୟ ଥିଲା ପ୍ରକୃତରେ ଏ ଯୋଉ ବାତ୍ୟାଟା ହଉଛି କିମ୍ବା ଏ ଯୋଉ ଝଡ଼ଟା ହଉଛି, ଆର ରିଏଲିଟି କେତେ, ମାନେ ପ୍ରକୃତରେ ମମିତା ମେହେର ପ୍ରସଙ୍ଗରେ ବିରୋଧୀ ଗର୍ଜନ୍ତୁ କିମ୍ବା ଆପଣଙ୍କର ଶାସକ ଦଳ ବିଜେଡି କେନ୍ଦ୍ରୀୟ ଅବହେଳା କଥା କହୁ, ପ୍ରକୃତରେ ଆଉଟପୁଟଟା କଣ ଅଛି? ଯାହା ସୂର୍ଯ୍ୟମଣି ବାବୁ କହିଲେ, ପ୍ରକୃତ ଏହାର ଆଉଟପୁଟ କିଛି ନାହିଁ। ଏସବୁ ହେଉଛି ରାଜନୈତିକ ମୁଦ୍ଦା, ରାଜନୈତିକ ପ୍ରସଙ୍ଗ। ଅବଶ୍ୟ କୌଣସି ପ୍ରସଙ୍ଗ ଅମୂଳକ ଆପଣ କହିପାରିବେନି, କିନ୍ତୁ ଏହାର ଫଳାଫଳଟା ପ୍ରାୟ ଶୂନ। ମୁଖ୍ୟ କଥା ହେଉଛି, ଯେତେବେଳେ ଆଗକୁ ନିର୍ବାଚନ ଅଛି, ଲୋକଙ୍କ ଉପରେ ସବୁ ନିର୍ଭର କରେ। ବିରୋଧୀଙ୍କର କୋଉଠି ନା କୋଉଠି ବିଶ୍ୱସନୀୟତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ସେମାନେ ସତ କୁହନ୍ତୁ କି ମିଛ, ଯେତେବେଳେ ଗୋଟେ ଲୋକ ତାର ଭ୍ୟାଲୁ, ମାନେ ତାର ପରିଚୟଟା ସିଧାସଳଖ ଭାବରେ ତାର ଗ୍ରହଣୀୟତାଟା ଲୋକଙ୍କ ପାଖରେ ନାହିଁ କି କମ୍ ଅଛି, ସେତେବେଳେ ସେ ଯାହା କହିଲେ ବି ସେଟା ଗ୍ରହଣୀୟ ହୁଏ ନାହିଁ। ଦେଖାଯାଉ ଆଗକୁ ନିର୍ବାଚନ ଅଛି, କଣ ହଉଛି। କିନ୍ତୁ ପ୍ରକୃତ କଥା ହଉଛି ଯେ ମମିତା ମେହେର ନ୍ୟାୟ ପାଇବା କଥା ହଉ କିମ୍ବା ଯୋଉଟା କେନ୍ଦ୍ରୀୟ ଅବହେଳା ଯୋଗୁଁ ହଇରାଣ ହଉଥିବା ଓଡ଼ିଶାବାସୀ ନ୍ୟାୟ ପାଇବା କଥା ହଉ, ପ୍ରକୃତରେ ଏସବୁ ଯଦି ହାସଲ ହୁଏ, ମାନେ ଓଡ଼ିଶାବାସୀ ଯଦି ନ୍ୟାୟ ପାଆନ୍ତି, ମମିତା ମେହେରର ପରିବାର ଯଦି ନ୍ୟାୟ ପାଏ, ତାହେଲେ ପ୍ରକୃତରେ ଏଇ ଯୋଉ ଆନ୍ଦୋଳନ ଅଛି ତାର କିଛି ମୂଲ୍ୟ ରହିବ। ନହେଲେ ନାହିଁ କେବଳ ଏକ ରାଜନୈତିକ ମୁଦ୍ଦା ହେଇ ରହିବ, ରାଜନୈତିକ ବାତ୍ୟାରେ ପରିଣତ ହେବ, ନହେଲେ ତା ବାଦ କିଛି ହେବ ନାହିଁ। ଆମେ କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ମ୍ୟାଡାମ ସୁଲତା ଦେଓ, ବିଜେଡି ମୁଖପାତ୍ର। ଧନ୍ୟବାଦ ଦେବୀ ରାଜୀବ ପଟ୍ଟନାୟକ, କଂଗ୍ରେସର ନେତା। ଧନ୍ୟବାଦ ଦେବୀ ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ନେତା। ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର, ରାଜନୀତି ସମୀକ୍ଷକ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।